ନମସ୍କାର, ପବିତ୍ର ରଜ ପର୍ବର ଶୁଭେଚ୍ଛା ସହ ସାପ୍ତାହିକ ପରିକ୍ରମାକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ଶେଷ ହୋଇଛି ନିର୍ବାଚନ। ଉଭୟ କେନ୍ଦ୍ର ଓ ରାଜ୍ୟରେ ନୂଆ ସରକାର ଶାସନ ନେବା ପରେ ନୂଆ ନୂଆ ନିଷ୍ପତ୍ତି ମଧ୍ୟ ଆରମ୍ଭ ହୋଇଛି। ବିଶେଷ କରି ଆମେ ଯଦି ଦେଖନ୍ତି, କେନ୍ଦ୍ରରେ NDA ମେଣ୍ଟ ସରକାର ଗଠନ କରିଛି ଏବଂ ରାଜ୍ୟରେ ବିଜେପି ଏକକ ଭାବରେ ସରକାର ଗଠନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗଠିତ ସରକାର ପ୍ରଥମ କ୍ୟାବିନେଟ୍ ବୈଠକରେ ଦେଶର ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ଲୋକଙ୍କ ପାଇଁ 3 କୋଟି ଘରକୁ ସାଙ୍କସନ୍ କରାଯାଇଛି। ଏବଂ ବିଶେଷ କରି ଯଦି ଦେଖାଯାଏ, ତାହେଲେ ଆମ ରାଜ୍ୟରେ ମଧ୍ୟ ବିଜେପି ଏକକ ଭାବରେ ଶାସନ ଗ୍ରହଣ କରିବା ପରେ ପ୍ରଥମ କ୍ୟାବିନେଟ୍ରେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଜଗନ୍ନାଥ ମନ୍ଦିରର ଚାରିଦ୍ୱାରକୁ ଖୋଲିବା ଏବଂ ବିଶେଷ କରିକି ମନ୍ଦିରର ଉନ୍ନତି ପାଇଁ 500 କୋଟିର କର୍ପସ୍ ଫଣ୍ଡ ତିଆରି କରିବା ଏବଂ 3100 ଟଙ୍କାର ଧାନର MSP ବଢ଼ାଇବା ଏବଂ ସୁଭଦ୍ରା ଯୋଜନାରେ ମହିଳାମାନଙ୍କ ପାଇଁ ଯୋଜନା କରିବା ଆଗାମୀ 100 ଦିନ ଭିତରେ। ଏ ସମସ୍ତ କଥା ବର୍ତ୍ତମାନ ସମସ୍ତଙ୍କୁ ଯେତିକି ଆଶ୍ଚର୍ଯ୍ୟ କରୁଛି, ଚକିତ ବି ମଧ୍ୟ କରୁଛି। କିନ୍ତୁ ୟାରି ମଧ୍ୟରେ ଆଉ ଏକ ନୂଆ ଖବର ଆସୁଛି ଯେ ଭାରତ ବିଗତ 10 ବର୍ଷ ଧରି ତାର ଯେଉଁ ବୈଦେଶିକ ସମ୍ପର୍କ ରଖିଥିଲା, ସେ ସମ୍ପର୍କକୁ ପୁଣି ମଜବୁତ କରିବାକୁ ଚାହୁଁଛି। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାଲୀ ଗସ୍ତରେ ଅଛନ୍ତି। G7 ଶିଖର ସମ୍ମିଳନୀ ହେଉଛି ଏବଂ ସେହି ଶିଖର ସମ୍ମିଳନୀ ପୃଥିବୀର ବଡ଼ ବଡ଼ 7ଟି ଦେଶଙ୍କର ଯେଉଁ ସମ୍ମିଳନୀ ହେଉଛି, ତା ଦେହରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି, ଯେଉଁ ଆଲୋଚନା ହେଉଛି, ତାହାକୁ ସମସ୍ତଙ୍କ ବର୍ତ୍ତମାନ ମଧ୍ୟ ନଜର ରହିଛି। ବିଶେଷ କରିକି ଏଇ G7 ଶିଖର ସମ୍ମିଳନୀରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ଏବଂ ବିକଶିତ ରାଷ୍ଟ୍ରମାନଙ୍କ ସହିତ ସମ୍ପର୍କ, ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯେଉଁ ଯୁଦ୍ଧ ଲାଗିଛି ତାକୁ ନେଇକି କିଭଳି ଭାବରେ ତାର ସମାଧାନ ରାସ୍ତା କଢ଼ାଯିବ, ଏହାକୁ ନେଇକି ଏ ସମସ୍ତ ଦେଶର ରାଷ୍ଟ୍ର ମୁଖ୍ୟମାନେ ଚିନ୍ତା ବ୍ୟକ୍ତ କରୁଛନ୍ତି। ଏବଂ ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ G7 ଶିଖର ସମ୍ମିଳନୀ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଆଗାମୀ ଦିନରେ ଦେଶର ପ୍ରଗତି ବା ସାରା ବିଶ୍ୱର ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଯେଉଁ ଆଡ଼କୁ ଗତି କରୁଛି, ଏଥିରେ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଆଉ ଏହି କ୍ରମରେ କୃତ୍ରିମ ବୁଦ୍ଧିମତ୍ତା ଆମ ଦେଶର ପ୍ରଗତି ସହିତ କିଭଳି ଭାବେ ସମ୍ପର୍କ ଅଛି ଏବଂ G7 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଉପସ୍ଥିତି ତା କିଭଳି ଭାବରେ ଦେଶର ସ୍ୱାର୍ଥକୁ ରକ୍ଷା କରୁଛି, ଏହାକୁ ନେଇକି ଆଜିର ପରିକ୍ରମା ପ୍ରସଙ୍ଗ ଅଛି। ପ୍ରସଙ୍ଗ ଅଛି କୃତ୍ରିମ ବୁଦ୍ଧିମତ୍ତା ଓ ପ୍ରଗତି, G7 ବୈଠକରେ ପ୍ରଧାନମନ୍ତ୍ରୀ। ତେବେ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଶୁଭଙ୍କର ମିଶ୍ର, ପ୍ରାଧ୍ୟାପକ ନାଇଜର, ଏବଂ ପରବର୍ତ୍ତୀ ସମୟରେ ଆମ ସହିତ ଯୋଗଦେବେ ଅଧ୍ୟାପକ ନିରଞ୍ଜନ ପାଢ଼ୀ। ପ୍ରସଙ୍ଗ ଅଛି କୃତ୍ରିମ ବୁଦ୍ଧିମତ୍ତା ଓ ପ୍ରଗତି, G7 ବୈଠକରେ ପ୍ରଧାନମନ୍ତ୍ରୀ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଏଇ କୃତ୍ରିମ ବୁଦ୍ଧିମତ୍ତାକୁ ନେଇକି ବେଳେବେଳେ ଚିନ୍ତାରେ ପଡ଼ୁଥିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ ଏବଂ ଏହାଦ୍ୱାରା କିଭଳି ଭାବରେ ଆମମାନଙ୍କର ବିକାଶ ସହିତ ୟାର କିଭଳି ସମ୍ପର୍କ ଅଛି ଏବଂ ସାରା ବିଶ୍ୱ ବର୍ତ୍ତମାନ ଯେଉଁ ରାସ୍ତାରେ ଯାଉଛି ସେ ରାସ୍ତା ହେଉଛି ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତେବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ ଏବଂ ଏହା ପ୍ରଗତି ସହିତ କିଭଳି ଭାବରେ ସମ୍ପର୍କ ଅଛି ଆଉ G7 ବୈଠକରେ ପ୍ରଧାନମନ୍ତ୍ରୀ ଏହାକୁ ନେଇକି କେତେ ଗୁରୁତ୍ୱ ଦେଉଛନ୍ତି, ଏହାକୁ ନେଇକି ଆଜିର ପ୍ରସଙ୍ଗ ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ମିଶ୍ର, ଶୁଭଙ୍କର ମିଶ୍ରଙ୍କ ପାଖରୁ, ପ୍ରାଧ୍ୟାପକ ନାଇଜରର। ଶ୍ରୀଯୁକ୍ତ ମିଶ୍ର, ଯଦି ସହଜ ଭାବରେ ଦେଖନ୍ତି, ଆମେ ଅତୀତରେ ଅନେକବାର ଆଲୋଚନା କରିଛନ୍ତି। ଏବେ ଏବେ ନିର୍ବାଚନ ସରିଛି ଏବଂ ରାଜ୍ୟ କେନ୍ଦ୍ରରେ ମଧ୍ୟ ନୂଆ ସରକାର ଆସିଛନ୍ତି। ପ୍ରଥମ କ୍ୟାବିନେଟ୍ରେ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ମଧ୍ୟ ହେଇଛି, ଗରିବ ଲୋକମାନଙ୍କ ଯାହାର ଘର ନାହିଁ ତାକୁ ଘର ଦେବେ। ରାଜ୍ୟ ସରକାର ମଧ୍ୟ କିଛି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ୟାରି ଭିତରେ ଗୋଟେ ନୂଆ ଖବର ଆସିଛି ଯେ G7 ବୈଠକ, କାରଣ ପ୍ରଧାନମନ୍ତ୍ରୀ କ୍ଷମତାକୁ ଆସୁ ଆସୁ ବିଦେଶ ଗସ୍ତ ହେଇଛି, ଇଟାଲୀ ଗସ୍ତରେ ବର୍ତ୍ତମାନ ଅଛନ୍ତି। ଆସନ୍ତା କିଛି ଦିନ ଯେଉଁ ତାଙ୍କର ଯେଉଁ ଗସ୍ତ ଅଛି ସେଥିରେ ବଡ଼ ବଡ଼ 7ଟି ଦେଶ ସହିତ ତାଙ୍କର ବିଶେଷ ସମ୍ମିଳନୀ ଅଛି ଆଉ ତା ଦେହରେ ମୁଖ୍ୟ ପ୍ରସଙ୍ଗ ଅଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଶେଷ ଭାବରେ ବର୍ତ୍ତମାନ ସବୁଠୁ ଚର୍ଚ୍ଚାରେ, ଅନେକ ଲୋକ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରକୃତରେ କ'ଣ। ସେ ତ ମିଶ୍ର, ପ୍ରକୃତରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଲେ ଆମେ କ'ଣ ବୁଝନ୍ତି?
ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତାକୁ ଦୁଇଟା ୱାର୍ଡ଼, ଆର୍ଟିଫିସିଆଲ ଗୋଟେ, ଇଣ୍ଟେଲିଜେନ୍ସ ଗୋଟେ। ଇଣ୍ଟେଲିଜେନ୍ସର ମିନିଂ ହେଉଛି ଯେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ସହିତ ସମାନ।
ନିଶ୍ଚିତ।
ଆର୍ଟିଫିସିଆଲ ହେଉଛି ଯେଉଁଟା ହ୍ୟୁମାନ୍ ନୁହେଁ। ତେଣୁ ଭାବନ୍ତୁ ଯେକୌଣସି ଜିନିଷ ଆମେ ତିଆରି କରୁଛେ ସେଇଟା ଆର୍ଟିଫିସିଆଲ, ଆଉ ଯଦି ସେଇଟା ହ୍ୟୁମାନ୍ ଇଣ୍ଟେଲିଜେନ୍ସ ସହିତ ସମାନ ହେଇପାରୁଛି, ଆମ ଭଳିଆ କାର୍ଯ୍ୟ କରିପାରୁଛି, ଆମ ଭଳିଆ ଡିସିସନ୍ ନେଇପାରୁଛି, ତାହେଲେ ତାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁହାହବ। ତେଣୁ ଆଗରୁ ଛୋଟ ଛୋଟ ଏକ୍ଜାମ୍ପଲରେ ଗୋଟେ ହେଉଛି ଆମର ATM machine. ବ୍ୟାଙ୍କରେ ଟେଲର ବସୁଥିଲେ, ଆପଣ ଦେଉଥିଲେ ଡିପୋଜିଟ୍ ସ୍ଲିପ୍, ସେମାନେ ସଲ୍ଭ କରିଦେଉଥିଲେ, ତାକୁ ବି ATM କୁହାହେଉଥିଲା, ସେଇଟା ବି ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯାଏ। କିନ୍ତୁ ଆଜିକାଲିର ଯୁଗର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେମାନେ ସବୁ ଆପଣ ଶୁଣୁଥିବେ ନା ChatGPT ଆଉ ଆଙ୍କର ଆପଣ ଦେଖୁଥିବେ ରିପ୍ଲେସ୍ ହେଇଯାଉଛନ୍ତି।
ନିଶ୍ଚିତ।
ତେଣୁ ସେଇ ସବୁ ଜିନିଷ ଗୁଡ଼ା ରିପ୍ଲେସ୍ କରି କରି, ବଟ୍ କିନ୍ତୁ ମେଜର ଆଇଡ଼ିଆ ଏବେ ହେଉଛି ସବୁ ନିଜ ଇଣ୍ଡିଆର ଛୋଟ ଛୋଟ ପ୍ରୋବ୍ଲେମ୍ ହଉ କି ବଡ଼ ବଡ଼ ପ୍ରୋବ୍ଲେମ୍ ହଉ, ତାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ସଲ୍ଭ କରାହବ। ଆଗରୁ କ'ଣ ହେଉଥିଲା କି କେବଳ କମ୍ପ୍ୟୁଟର ପ୍ରୋଗ୍ରାମିଂ ଦ୍ୱାରା ଆପଣ ଦେଖିଥିବେ ଆମର IT boom ଚାଲିଲା 10-20 ବର୍ଷ ହେଲାଣି, ତା ଦେହରେ ବି ସଫ୍ଟୱେର୍ ପ୍ରୋଗ୍ରାମିଂ ଲେଖିକି ବହୁତ ସାରା ଜିନିଷ ପ୍ରୋବ୍ଲେମ୍ ସଲ୍ଭ କରାଯାଇଛି। କିନ୍ତୁ ତାର ସେଇ ପ୍ରୋଗ୍ରାମିଂର ସବୁ ଗୋଟେ ଲିମିଟ୍ ଥାଏ। ମେଜର କଥା ହେଉଛି ଆଜିକାଲି ଯେଉଁ ଡେଟା ଆସିଲାଣି, ଆଧାର ହଉ, UPI transaction ହଉ, ଏସବୁ ଜିନିଷର ନମ୍ବର ଅଫ୍ ଡେଟା, ଯାହା ଭଲ୍ୟୁମ୍ କୁହାଯାଏ ଡେଟାର, ସେଗୁଡ଼ା ବହୁତ ଅଧିକା।
ତେଣୁ ତାକୁ ଜଣେ ବସିକି ଭାବିକି ଆନାଲାଇଜ୍ କରିବା ସେଇଟା ଭାରି କଷ୍ଟ। ତେଣୁ ତାର ଅଦର we round ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଯଦି କୁହାହେବ, ସିଏ ମନକୁ ଡେଟା ଗୁଡ଼ା ଦେଖିବ, ତା ଭିତରୁ ତାର ରୁଲ୍ ଗୁଡ଼ା କାଢ଼ିବ କି ଏ କର, ସେଇ ହିସାବରେ ତାପରେ ପ୍ରୋବ୍ଲେମ୍ ଗୁଡ଼ା ସଲ୍ଭ ହେବ। ତେଣୁ ସେ ଆଗ୍ରିକଲଚର ହଉ କି ହେଲ୍ଥ ହଉ କି ଏଜୁକେସନ୍ ହଉ କି ପରେ ପରେ ହୁଅନ୍ତୁ ମିଲିଟାରୀ ଇଣ୍ଟେଲିଜେନ୍ସ ବି ହଉ, ଏ ସବୁର ଆନ୍ସର ଦେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆଉ G7 କଣ୍ଟ୍ରିଜଟା ଭଲ ଟାଇମ୍ରେ ଆସିଛି। G7 countries ସବୁ କଣ୍ଟ୍ରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବହୁତ ବଡ଼। ତେଣୁ ୟୁଏସ୍ଏରୁ ଷ୍ଟାର୍ଟ କରନ୍ତୁ, କାନାଡ଼ା ନିଅନ୍ତୁ, ଫ୍ରାନ୍ସ ନିଅନ୍ତୁ, ଜର୍ମାନୀ ନିଅନ୍ତୁ, ଜାପାନ ନିଅନ୍ତୁ, ସେମାନେ ସମସ୍ତେ ବଡ଼। ତେଣୁ ୟୁଏସ୍ଏରୁ ତ ଓପେନ୍ ଏଆଇ ଆସିଛି, ଫ୍ରାନ୍ସରେ ମିଷ୍ଟ୍ରାଲ ଅଛି, ଏମାନଙ୍କ ସମସ୍ତେ ରିସେଣ୍ଟଲି ଆପଣ ଶୁଣିଥିବେ ଯେ ChatGPT large language models କୁହାଯାଉଛି। ତେଣୁ ତାଙ୍କର ଏବେର ଏଆଇର ସବୁଠୁ ବଡ଼ ଫାଇଟ୍ କି ବଡ଼ ଗ୍ରୋଥ୍ ହେଉଛି ଲାର୍ଜ ଲାଙ୍ଗୁଏଜ ମଡେଲ୍ସ। ସେୟା ହେଉଛି ୟୁଏସ୍ଏ ଆଉ ଫ୍ରାନ୍ସ, ଏ ସବୁ କଣ୍ଟ୍ରି ତା ଦେହରେ ବହୁତ
ତ ମିଶ୍ର, ଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଆମେ କିଏ କେତେ ବୁଝନ୍ତି ସେ ଭିନ୍ନ କଥା, କିନ୍ତୁ ଗତ ନିକଟରେ ନିର୍ବାଚନ ଯେତେବେଳେ ସରିଲା ଆମ ରାଜ୍ୟରେ, ବିଶେଷ କରିକି ଆମେ ଯଦି ଦେଖିବା, କିଛି ରାଜନୈତିକ ପ୍ରତିପକ୍ଷମାନେ କିଛି ବିରୋଧୀ ଦଳଙ୍କୁ ମଧ୍ୟ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଶବ୍ଦଟିକୁ ବ୍ୟବହାର କରିକି ମଧ୍ୟ ଆକ୍ଷେପ କଲେ ଯେ ଇଏ ବାସ୍ତବ ଚିତ୍ର ନୁହଁ, ଇଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କରାଯାଉଛି। ଏସବୁ କଥା ସାଧାରଣ ଭୋଟରମାନେ କେତେ ଦୂର ବୁଝିଥିବେ ତ ଆମେ ଜାଣୁନା, କିନ୍ତୁ ଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ ଏସବୁ ଜାଗାରେ କ'ଣ ବ୍ୟବହାର କରାଯାଇପାରେ ସତରେ?
ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କାମ ହେଉଛି ହ୍ୟୁମାନ୍କୁ ରିପ୍ଲେସ୍ କରିବା। ଆଗରୁ ଭାବନ୍ତୁ ଆପଣଙ୍କୁ ଫୋନ୍ କଲ୍ ଯାଉଥିଲା, ସ୍କାମ୍ କଲ୍। ସେ ସ୍କାମ୍ କଲ୍ ଆପଣଙ୍କୁ ଜଣେ ଫୋନ୍ କରି କହୁଥିଲା, ଆପଣ ତାଙ୍କର ଆନ୍ସର ଦେଉଥିଲେ। ଆରପଟେ ଯଦି IVR ଧର କମ୍ପ୍ୟୁଟର ସ୍ପିକ୍ କଲା, ତାହେଲେ ଆପଣ ଗୁରୁତ୍ୱ ଦେଉନଥିଲେ, ଆପଣ କାଟି ଦେଉଥିଲେ ଧଡ଼କିନି। କିନ୍ତୁ ଏବେ ସେଇ ଫୋନ୍ କଲ୍ ଭାବନ୍ତୁ ଗୋଟେ କମ୍ପ୍ୟୁଟର ଆପଣଙ୍କୁ କରିବ, କିନ୍ତୁ ସେ ଏକ୍ଜାକ୍ଟଲି ଶୁଣା ହେବ ଗୋଟେ ମଣିଷ ଭଳିଆ। ତେଣୁ ତାହେଲେ ତ ଆପଣ ହଠାତ୍ କରି କାଟିବେନି, ଆପଣ ଶୁଣିବାକୁ ଚାହିଁବେ ସେ କ'ଣ କହୁଛି। ସେଇଠୁ ସ୍କାମ୍ କଲ୍ ଷ୍ଟାର୍ଟ ହୁଏ। ତାପରେ ଏବେ ଆପଣ ଭାବୁଥିବେ ଡିପ୍ ଫେକ୍ ସବୁ ଆସୁଛି। ତ ଲୋକ ଆଦୌ କହିନାହାନ୍ତି ଜିନିଷ, ସେଗୁଡ଼ା ଆଉ କାହାର ସାଉଣ୍ଡ ନେଇକି ସେ ଲୋକ କହୁଛନ୍ତି। ସେ ପଲିଟିକାଲ ମେସେଜ ହେଇପାରେ କି ଖରାପ ଭିଡ଼ିଓ ବି ହେଇପାରେ କି ଅନ୍ୟ କେଉଁ ଭିଡ଼ିଓ ବି ହେଇପାରେ। ତେଣୁ ଏ ସବୁ ଜାଗାର ଆପ୍ଲିକେସନ AI intelligence ବି ଅଛି। ମେଜର ହେଉଛି ଏଆଇରେ ଆପଣ ଭଲ ଭଲ ପ୍ରୋବ୍ଲେମ୍ ବି ସଲ୍ଭ କରିପାରିବେ, ଏ ଖରାପ ଖରାପ ମିସୟୁଜ୍ ବି କରିପାରିବେ। ତ ଗୁରୁତ୍ୱରେ କୋଉଟା ଆସୁଛି, କୋଉଟା ଜଲ୍ଦି ଆସୁଛି, ସେଇଟା ଇମ୍ପୋର୍ଟାଣ୍ଟ। ଆଉ ରିସେଣ୍ଟଲି G7 countries ମାନେ ଏଆଇ ପ୍ରିନ୍ସିପଲ୍ସ ଆଉ କୋଡ୍ ଅଫ୍ କଣ୍ଡକ୍ଟ କାଢ଼ିଥିଲେ ଡିସେମ୍ବର 2023ରେ। ତା ଦେହରେ ବେସିକାଲି କୁହାଯାଇଥିଲା ଏ ସେଫ୍ଟି, ଟ୍ରଷ୍ଟୱର୍ଦି ଏଆଇ ଆମେ କେମିତି କରିବୁ। ତାର ପ୍ରଥମ ପଏଣ୍ଟରେ ଥିଲା କି ଏଆଇର ପୁରା life cycle, AI life cycle ହେଉଛି ଭାବନ୍ତୁ ତାର ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ। ତ ଷ୍ଟାର୍ଟିଂ ହେଉଛି ତାର ଡେଟା କଲେକ୍ସନ୍ ପଏଣ୍ଟ, ତାପରେ ମଡେଲ ଟ୍ରେନିଂ ଭାବନ୍ତୁ, ଆଉ ତାପରେ ଇଭାଲୁଏସନ୍। ଏ ତିନିଟା ଏଣ୍ଡ ପଏଣ୍ଟରେ, ଏ ତିନିଟା ପଏଣ୍ଟରେ କୋଉଠି ତାଙ୍କର ପ୍ରୋବ୍ଲେମ୍ ହେଉଛି, କୋଉଠି ଡିଷ୍ଟ୍ରଷ୍ଟ ଆସୁଛି, କୋଉଠି ମିସୟୁଜ୍ ହେଉଛି, ଏ ସବୁ ପଏଣ୍ଟ ଗୁଡ଼ାକୁ ସେମାନେ ଜଗିବେ। ତାରି ଉପରେ ସେମାନେ ଗୋଟେ 11 ପଏଣ୍ଟ ଗୋଟେ କୋଡ୍ ଅଫ୍ କଣ୍ଡକ୍ଟ କାଢ଼ିଥିଲେ। ଆଉ ବୋଧେ ମୋତେ ଲାଗୁଛି ଇଣ୍ଡିଆ ବି ରିସେଣ୍ଟଲି ସେଇ କୋଡ୍ ଅଫ୍ କଣ୍ଡକ୍ଟକୁ ଫଲୋ କରିକି ନିଜର ଗୋଟେ କୋଡ୍ ଅଫ୍ କଣ୍ଡକ୍ଟ କରିବା ଉଚିତ, ଯାହାଦ୍ୱାରା କି ଏଆଇର ମିସୟୁଜ୍ ନ ହଉ, ରାଦର ଏଆଇର ୟୁଜ୍ ହଉ ଭଲ ଭଲ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ।
ଓକେ, ସୋ ତ ମିଶ୍ର, ଯଦି ଆମେ ଦେଖନ୍ତି ମାନେ ୱାର୍ଲଡ ସିନାରିଓ ଯଦି ଦେଖନ୍ତି ବା ଯେଉଁ G7ରେ ଏଇଥିପାଇଁ ଯେଉଁ ସାତଟି ଦେଶକୁ ନେଇ ଯେଉଁ ସମ୍ମିଳନୀ ହେଉଛି, ଏମାନେ ବୋଧେ ବିକାଶର ଚରମରେ ବା ଶିଖରରେ ପହଞ୍ଚିଲେଣି। ଏମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି ଆଉ ଏମାନେ ହିଁ ବର୍ତ୍ତମାନ ସବୁଠୁ ଅଧିକ ଫୋକସ୍ କରୁଛନ୍ତି ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ। ଇଏ କ'ଣ ପରୋକ୍ଷରେ ଯେଉଁ ହ୍ୟୁମାନ୍ ୟୁଜେସ୍ ଅଫ୍ the ଯେଉଁଟାକୁ ଆମର ମଣିଷର ବ୍ୟବହାରକୁ ନେଇକି, କାରଣ ଅନେକ ସମୟରେ ମଣିଷ ଦ୍ୱନ୍ଦ୍ୱରେ ପଡ଼ୁଛି ଯେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲେ ମଣିଷର ଆବଶ୍ୟକତା କମିଯିବ, ମଣିଷର ତାର ହାତରୁ ରୋଜଗାର ଖସିଯିବ, ଏସବୁ କଥା, ଏ ଦ୍ୱନ୍ଦ୍ୱ ବାସ୍ତବତା କେତେ?
ମୁଁ ଆଗରୁ ବି କହିଥିଲି ଆଜ୍ଞା ଯେଉଁ କି କିଛି ଚାକିରି ଯିବ, ତା ଦେହରେ କିଛି ଇଏ ନାହିଁ। କିନ୍ତୁ ସେଇ ଏଆଇ ଯେଉଁ ଅଛି, ଏଆଇ ଖାଲିଟାରେ ମାନେ ଉପରୁ ଆସେନି, ଏଆଇକୁ ଲୋକମାନେ ହିଁ ତିଆରି କରନ୍ତି।
ନିଶ୍ଚିତ ଭାବରେ।
ଏଆଇର ଯେଉଁ ଡାଟାଟା ଆସେ ସେଇଟା ଲୋକମାନଙ୍କ ପାଖକୁ ଆସେ। ଏଆଇକୁ ଠିକ୍ କରିବାର ଦାୟିତ୍ୱ ବି ଲୋକମାନଙ୍କ ପାଖରେ। ଏଇ ଯେଉଁ ସେଫ୍ଟି, ଟ୍ରଷ୍ଟୱର୍ଦି ଆପଣଙ୍କୁ କହିଲି, ୟାର ଦାୟିତ୍ୱ ବି ଲୋକମାନଙ୍କ ଉପରେ। ତେଣୁ ଏସବୁ ନୂଆ ଚାକିରି ଯେଉଁ ତିଆରି ହେବ, ସେଗୁଡ଼ା ସବୁ ଏଆଇ ଥ୍ରୁ ହେବ ଆଉ ଲୋକମାନଙ୍କୁ ହିଁ ସେ ଚାକିରିଟା ମିଳିବ। ଏୟା ଯେ ଆମର ସ୍କିଲ୍ ସେଟ୍ ଯାହା ଆଗରୁ ଥିଲା, ଭାବନ୍ତୁ ଆଗରୁ ଆମେ ଯାଇକି ଆଗ୍ରିକଲଚର ଲ୍ୟାଣ୍ଡରେ କି ଚାଷ ଜମିରେ ଆମେ ଯାଇକି ଫର୍ଟିଲାଇଜର ପକାଉଥିଲୁ, ଯେ ସେଇଟା ଧୀରେ ଧୀରେ ଚେଞ୍ଜ ହେଇଯିବ, ଏବେ ରୋବୋଟ୍ସ ମାନେ କରିବେ। ଯେ ସେତିକି ଆସିବ ଦୂରରେ, ସେ ରୋବୋଟ୍ସ ତ କିଏ ତିଆରି କରିବ? ସେଠିକୁ ଯାଇ ଯାଇ କୋଉ ଜାଗାରେ ଦବା କଥା, କୋଉ ଜାଗାରେ ଦବା କଥା ନୁହେଁ, ସେଇଟା ବି ତ ଆମେ ଲେଖିବୁ। ତେଣୁ ସେଇ ସ୍କିଲ୍ଟା ଚେଞ୍ଜ ହେବ।
ଆଗରୁ ଆପଣ କହିବାକୁ ଚାହୁଁଛନ୍ତି ହୁଏତ ଯେତିକି ଲୋକ ଆବଶ୍ୟକ ପଡ଼ୁଥିଲେ ସେତିକି ନ ପଡ଼ି ପାରନ୍ତି, କିଛି ଲୋକଙ୍କୁ କାମ ହରାଇବାକୁ ପଡ଼େ। କିନ୍ତୁ ଯେତେବେଳେ ଆମର ଓଭରଅଲ୍ ଗ୍ରୋଥ୍ ହେବ, ଆମର ଯେତେବେଳେ ପର କ୍ୟାପିଟା ଇନକମ୍ ବଢ଼ିବ, ଆମର ଦେଶର ଆର୍ଥିକ ବିକାଶ ହେବ, ସେଟାକୁ ଆମେ ତାକୁ ରିପ୍ଲେସ୍ କରିପାରିବା ବା ତାକୁ ଆମେ କୋପ୍ ଅପ୍ କରିପାରିବା, ଯେଉଁ କଥା ଆପଣ କହିବାକୁ ଚାହୁଁଛନ୍ତି। ଓକେ, ଆଉ ଗୋଟେ କଥା ଆସୁଛି ବର୍ତ୍ତମାନ ଯେଉଁ ଇଟାଲୀରେ ଯେଉଁ ସମ୍ମିଳନୀ ହେଉଛି, ବିଶେଷ କରିକି ଇଟାଲୀ ସରକାର କିଛି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେଇଛନ୍ତି ବେସିକାଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି ସାରା ପୃଥିବୀରେ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଆଇନ ସିଦ୍ଧ ଯଦି କୌଣସି ନୀତି ନିୟମ କରିବାକୁ ଯାଉଛି, ଇଟାଲୀ ବୋଧହୁଏ ଫାର୍ଷ୍ଟ ଟାଇମ୍ ଯାଉଛି। ଇଟାଲୀରେ ବେସିକାଲି ଶିଳ୍ପକୁ ସୁରକ୍ଷା ଦେବା କଥା କୁହନ୍ତୁ, ଡିପ୍ ଫେକ୍ ଭଳି ସମସ୍ୟାରୁ ରକ୍ଷା କରିବା କୁହନ୍ତୁ, ଆ ପାଇଁ ନିର୍ଦ୍ଦିଷ୍ଟ ଆଇନ ସରକାର ଆଣୁଛନ୍ତି। ଏବଂ ବେସିକାଲି ଇଟାଲୀ ବେସ୍ଡ ଯେଉଁ ଡିସ୍କସନ୍ ହେଉଛି ବା ଶିଖର ସମ୍ମିଳନୀ ହେଉଛି, ସେଠି ଯେଉଁ ଯେଉଁ ଦେଶମାନେ ଆସିଛନ୍ତି, ଏବେ ମୁଖ୍ୟତଃ ଭାବରେ ତାରି ଉପରେ କନସେନ୍ଟ୍ରେଟ୍ କରାଯାଉଛି। ଇଏ ଶିଳ୍ପକୁ କେମିତି ସୁରକ୍ଷା ଦେବ ବୋଲି ଭାବୁଛନ୍ତି?
ଆଜ୍ଞା, ତ 2019ରେ ପ୍ରଥମ OECD countries, oil producing countries ମାନେ ସେ ଗୋଟେ ପ୍ରୋଟୋକଲ୍ କାଢ଼ିଥିଲେ। ତାକୁ ଫଲୋ କରିକି ଲାଷ୍ଟ ଡିସେମ୍ବର 2023ରେ 7ରେ G7 countries କାଢ଼ିଲେ। ତାପରେ ରିସେଣ୍ଟଲି ଆପଣ କହୁଛନ୍ତି ଇଟାଲୀ ମଧ୍ୟ କାଢ଼ିଛି। ତ ଧୀରେ ଧୀରେ କ'ଣ ହେଲାଣି କି ଏଆଇର ମିସୟୁଜ୍ଟା ବେଶୀ ପ୍ରଭାବିତ ହେଲାଣି। ହ୍ୱାଟ୍ସଆପ୍ରେ ଆପଣ ଭାବୁଥିବେ ଫେକ୍ ଭିଡ଼ିଓ ଗୁଡ଼ା ଆସୁଛି, ସ୍କାମ୍ କଲ୍ ଗୁଡ଼ା ଆସୁଛି। ସେ ଧୀରେ ଧୀରେ ଆକ୍ଚୁଆଲି ସେଗୁଡ଼ା ବି ମଧ୍ୟ ଅନ୍ୟମାନଙ୍କ ଆର୍ଟ ୟୁଜ୍ କରି, ଅନ୍ୟ ମଧ୍ୟ ଟେକ୍ସଟ ୟୁଜ୍ କରି ସେ ସବୁ ଲେଟର୍ ଗୁଡ଼ା ଆସୁଛି। ତେଣୁ ତାକୁ ପ୍ରିଭେଣ୍ଟ କରିବା ଭାରି ଗୁରୁତ୍ୱ, କାହିଁକିନା ତାକୁ ଯଦି ପ୍ରିଭେଣ୍ଟ ନ କରିବେ ତାହେଲେ ଏଆଇ ବାବଦରେ ଯଦି ଗୋଟେ ମାନେ ସମସ୍ତଙ୍କ ଏଗେନଷ୍ଟରେ ଗୋଟେ ତାଙ୍କର ଗୋଟେ ଭ୍ୟୁ ଆସିଗଲା କି ଏଇଟା ଖରାପ ବୋଲି, ତାପରେ ତାର ୟୁଜ୍ଟା ଭଲ ଜିନିଷ ହେବା ପାଇଁ କଷ୍ଟ। ତେଣୁ ଆମକୁ ମେକ୍ ସିଓର କରିବାକୁ ପଡ଼ିବ କି ଏଇ ରୁଲ୍ ଗୁଡ଼ା ଫଲୋ ହଉ, ଇଟାଲୀ ନୁହେଁ ପୁରା ଦୁନିଆ ସାରା ଫଲୋ ହଉ, ତାର ଯେମିତି ଟ୍ରଷ୍ଟ ୱର୍ଦି ଯାହା ବି ଅଛି ତାକୁ ପ୍ରୋଟେକ୍ଟ କରାଯାଉ ଆଉ ସେଟା ଚେଞ୍ଜ ନ ହଉ, ଆଉ ଇଣ୍ଡିଆକୁ ମଧ୍ୟ ସେଟା ଫଲୋ କରିବାକୁ ପଡ଼ିବ।
ସେ ତ ମିଶ୍ର, ବିଶେଷ କରିକି ଦେଖିବାକୁ ମିଳୁଛି ଯେ ଏଇ ଯେଉଁ ବର୍ତ୍ତମାନ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯେଉଁ ଲଟା ବର୍ତ୍ତମାନ ବିଶେଷ କରିକି ତାକୁ ଇଟାଲୀ ଏକ୍ସପିଡିଟ୍ କରିବାକୁ ଚାହୁଁଛି, ସେଥିରେ ନ୍ୟାସନାଲ୍ ଷ୍ଟ୍ରାଟେଜି କଥା କୁହନ୍ତୁ, ନ୍ୟାସନାଲ୍ ଅଥରିଟି କଥା କୁହନ୍ତୁ, ପ୍ରମୋସନାଲ୍ ଆକ୍ସନ୍ କୁହନ୍ତୁ, ପ୍ରୋଟେକ୍ସନ୍ ଅଫ୍ କପିରାଇଟ୍ କଥା କୁହନ୍ତୁ ବା କ୍ରିମିନାଲ ସାଙ୍କସନ୍ କଥା କୁହନ୍ତୁ, ଏଇସବୁ ପଏଣ୍ଟସ୍ ଉପରେ ବେସିକାଲି ଫୋକସ୍ କରିବାକୁ ସେମାନେ ଯାଉଛନ୍ତି। ଭାବୁନାହାନ୍ତି କି ଇଏ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ବିଶେଷ କରିକି ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଆଗକୁ ନେବାରେ ବା ସାରା ବିଶ୍ୱକୁ ସାହାଯ୍ୟ କରିବାରେ ଗୋଟେ ବଡ଼ ଭୂମିକା ନେବ?
ଆଜ୍ଞା, ତ ଗୋଟେ ୟୁଜ୍ କେସ୍ ହେଉଛି, ଭାବନ୍ତୁ ଏଆଇ ୟୁଜ୍ରେ ମେଡ଼ିକାଲ ପ୍ରୋବ୍ଲେମ୍ ଗୋଟେ ସଲ୍ଭ ହେଉଛି। ଯେ ସେ ମେଡ଼ିକାଲ ପ୍ରୋବ୍ଲେମ୍ ଭାବନ୍ତୁ ଗୋଟେ ଭୁଲ ଡିସିସନ୍ଟେ ନିଆହେଲା, ତ ସେ ଭୁଲ ଡିସିସନ୍ ନେଲା କିଏ? ଆପଣ ଏଆଇକୁ ତ ଦେଇପାରିବେନି ଦୋଷ। ଏଆଇ ତ ଆସିଲା, ଗୋଟେ ପ୍ରୋଗ୍ରାମ ବସିଲା, ସେ ଆପଣ ଆନ୍ସର କହିଲା କି ଏଆଇ ଷ୍ଟେପ୍ ଅଛି, ଆପଣ ଭୁଲ ଡିସିସନ୍ ନେଲେ। ତେଣୁ ତାର ଭୁଲଟା କିଏ କଲା ଆଉ ତାର ଦୋଷ କାହାକୁ ଦେବେ ଆଉ ଆକାଉଣ୍ଟେବିଲିଟି କିଏ ନେବ, ତେଣୁ ସବୁ ପ୍ରସଙ୍ଗରେ ଚର୍ଚ୍ଚା ହେବା ଉଚିତ ଆଉ ସେ ଆଇନଟା ଆସିବା ନିହାତି ଦରକାର।
ଆଚ୍ଛା, ତ ନିଶ୍ଚିତ ଭାବରେ କୃତ୍ରିମ ବୁଦ୍ଧିମତ୍ତା ଆଉ ପ୍ରଗତି ଇଏ ଦୁଇଟାଙ୍କ ଆମ ସମସ୍ତଙ୍କ ପାଇଁ ଆବଶ୍ୟକ, କାରଣ ଦେଶ ଯେତେବେଳେ ଆଗଉଛି, ଆମେ ବିକାଶର ଗୋଟେ ରାସ୍ତାରେ ଚାଲୁଛେ, ସମସ୍ତଙ୍କ ସହିତ ତାଳ ଦେଇକି ଚାଲିବାକୁ ପଡ଼ିବ। କାରଣ ଯେଉଁ ରାଷ୍ଟ୍ରମାନେ ବର୍ତ୍ତମାନ ଆକୁ ଫୋକସ୍ କରୁଛନ୍ତି ଆଉ G7ରେ ବର୍ତ୍ତମାନ ଏଥରକ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି। ନିଶ୍ଚିତ ଆମ ସହିତ ସାମିଲ ହୋଇଛନ୍ତି ଅଧ୍ୟାପକ ନିରଞ୍ଜନ ପାଢ଼ୀ। ସ୍ୱାଗତ କରୁଛୁ ତ ପାଢ଼ୀ। ଆଜିର କାର୍ଯ୍ୟକ୍ରମ ପ୍ରସଙ୍ଗ ଅଛି କୃତ୍ରିମ ବୁଦ୍ଧିମତ୍ତା ଓ ପ୍ରଗତି, G7 ବୈଠକରେ ପ୍ରଧାନମନ୍ତ୍ରୀ। ଆପଣ ନିଶ୍ଚିତ ଭାବରେ ଜାଣି ଖୁସି ହେବେ, ନୂଆ ସରକାର ଆସିଛନ୍ତି। ସରକାର ଆସିବାର ପ୍ରଥମ ପ୍ରଧାନମନ୍ତ୍ରୀକୁ ଗସ୍ତ ଆସିଛି, ଯେ ଯାଇଛନ୍ତି ସେ ବିଦେଶକୁ, G7 ବୈଠକରେ ସେ ବର୍ତ୍ତମାନ ଯୋଗ ଦେଇଛନ୍ତି। ଏବଂ G7 ବୈଠକରେ ଏଥରକ ଯେଉଁ ମୁଖ୍ୟ ପ୍ରସଙ୍ଗ ଅଛି କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ପ୍ରଗତି, ଏ ଦୁଇଟାଙ୍କ ଆମ ପାଇଁ ଆବଶ୍ୟକ ଅଛି। ଏ କୃତ୍ରିମ ବୁଦ୍ଧିମତ୍ତା ଆଉ ପ୍ରଗତି, ଆକୁ ଆପଣ କେମିତି ଦେଖନ୍ତି ଶ୍ରୀଯୁକ୍ତ ପାଢ଼ୀ?
ପ୍ରଗତି ହେଉଛି ଗୋଟେ ଦେଶର ସମଗ୍ର ବିଶ୍ୱସ୍ତରରେ ଯେଉଁ ପରିଚୟ, ସେ ପରିଚୟଟା ଗୋଟେ ଦେଶ ଆହରଣ କରିଥାଏ ତା ନିଜ ପ୍ରଗତିରୁ। ଅନ୍ୟ ଦେଶମାନେ ଗୋଟିଏ ଦେଶକୁ ଚିହ୍ନିବାର ଆବଶ୍ୟକତା ସେତେବେଳେ ପଡ଼ିବ ଯେତେବେଳେ ସେଇ ଦେଶମାନଙ୍କ ତୁଳନାରେ ଆମ ଦେଶ ବା ଆମ ମାତୃଭୂମି ଭାରତବର୍ଷ ପ୍ରଗତି ପଥରେ ସେମାନଙ୍କଠାରୁ ଟିକେ ଆଗରେ ଥିବ। ସେତେବେଳେ ସେ ଦୃଷ୍ଟି ଆକର୍ଷଣ କରିବେ ଏବଂ ତାପରେ ସେମାନେ ଚାହିଁବେ ଯେ ଭାରତବର୍ଷ ଆଜି ଯେଉଁ ପୋଜିସନକୁ ଆସିଛି, ଅତୀତରେ ସେ କ'ଣ ଥିଲା ଏବଂ ବର୍ତ୍ତମାନ କାହିଁକି ଆସିଛି। So they will draw a analysis by themselves. ସେମାନେ ନିଜେ ନିଜେ ବିଶ୍ଳେଷଣ କରିକି ଦେଖିବେ ଯେ ୟାର ନେତୃତ୍ୱ ଯିଏ ଆଗରୁ ନେଉଥିଲେ, ବର୍ତ୍ତମାନ ଯିଏ ନେଉଛନ୍ତି, ତାଙ୍କ ଭିତରେ ସେଇ ନେତୃତ୍ୱର ଯେଉଁ ବିଚାର, ସେ ବିଚାର ଭିତରେ ଭାରସାମ୍ୟ ରକ୍ଷା କରାଯାଇଛି ନା ଭାରତବର୍ଷର ଆଗରୁ ଯେଉଁ ପରିଚୟ ଥିଲା ସେ ପରିଚୟଟା ଭିନ୍ନ କେମିତି ହେଲା। ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା, ଇଏ ହେଉଛି କୃତ୍ରିମତା, କିନ୍ତୁ ବୁଦ୍ଧିମତାର ଗୋଟେ ପ୍ରାକୃତିକତା ବି ଥାଏ। ତେଣୁ ଭାରତବର୍ଷର ଯେଉଁ ବୁଦ୍ଧିମତ୍ତା, ଭାରତର ଯେଉଁ ବୌଦ୍ଧିକ ବିଭବ, ସେ ବୌଦ୍ଧିକ ବିଭବଟା ମେସିନ୍ ଠାରୁ ବା ଯେଉଁ ଯାହାକୁ ପ୍ରୌଦ୍ୟୋଗିକ ବିଦ୍ୟା କହନ୍ତି, ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ, ସେଥିରୁ ତ ଆମେ କିଛି ଆହରଣ କରୁଛୁ, କିନ୍ତୁ ତା ବାହାରେ ଭାରତ ନିଜର ଜ୍ଞାନ ଗାରିମା ଏବଂ ବୌଦ୍ଧିକ ବିଭବତେ ସବୁବେଳେ ଧନୀ ହେଇକି ଆସିଛି। ଏବଂ ଆମର ସୌଭାଗ୍ୟ, ଆମର ଯିଏ ବର୍ତ୍ତମାନ ଦେଶର ନେତୃତ୍ୱ ନେଉଛନ୍ତି ନରେନ୍ଦ୍ର ଦାମୋଦର ଦାସ ମୋଦି, ତାଙ୍କର ଯେଉଁ ବୁଦ୍ଧିଟି, ସେ ବୁଦ୍ଧିଟି ଭାରତର ବୁଦ୍ଧିମତ୍ତାକୁ ଆଉ ଟିକେ ତ୍ୱରାନ୍ୱିତ କରୁଛି। ଅନେକ ସମୟରେ ଯିଏ ଦେଶର ନେତୃତ୍ୱ ନେଉଥାନ୍ତି ସେମାନେ ଭାବନ୍ତି ଯେ ଦେଶର ଗୁଡ଼ାଏ ସମସ୍ୟା ଅଛି, ସେଇ ସମସ୍ୟା ଭିତରେ ଏଇଟା ଗୋଟେ ସମସ୍ୟା। କିନ୍ତୁ ନରେନ୍ଦ୍ର ମୋଦିଙ୍କର ଗୋଟେ ବିଶେଷତ୍ୱ ହେଉଛି ଏଇଆ, ସିଏ ଭାବୁଛନ୍ତି ଭାରତର ନିଜସ୍ୱ ପରିଚୟ ଭାରତୀୟଙ୍କ ପାଖରେ ଯାହା ଅଛି, ବିଶ୍ୱସ୍ତରରେ ଅଣଭାରତୀୟମାନଙ୍କ ସ୍ତରରେ ଭାରତର ନିଜସ୍ୱ ପରିଚୟଟା କ'ଣ ଅଛି ଏବଂ ତାକୁ ଆମେ କେମିତି ବଢ଼େଇ ପାରିବା, ସେ ବିଷୟରେ ସେ ଯେଉଁ ବିଚାର ଆଲୋଚନା କରୁଛନ୍ତି, ତାଙ୍କର ଯେଉଁ ଚିନ୍ତନ ମନ୍ଥନ ବିଶ୍ଳେଷଣ ପ୍ରାୟ ଅତୀତରେ ଆମେ ଅନ୍ୟ କୌଣସି ପ୍ରଧାନମନ୍ତ୍ରୀଙ୍କ ପାଖରେ ଦେଖିନଥିଲେ। ମୋତେ ଲାଗେ, ମୋର ଯେଉଁ ବିଶ୍ଳେଷଣ ଭାବରେ ମୁଁ ଯେତିକି ଜାଣିଛି, ନରେନ୍ଦ୍ର ମୋଦିଙ୍କର ଏଇଟା ହେଉଛି ବିଶେଷତ୍ୱ ଯେ କେମିତି କେଉଁ ସ୍ତରରେ ଭାରତ ତାର ବୈଶିଷ୍ଟ୍ୟ ପ୍ରତିପାଦନ କରିବ ସମଗ୍ର ବିଶ୍ୱ ପ୍ରେକ୍ଷାପଟରେ। ଏବଂ ସେଇଥିପାଇଁ ଆପଣଙ୍କର ମନେ ଥିବ, ଯେତେବେଳେ ଭାରତ ତାର ନେତୃତ୍ୱ ନେଇଥିଲା ଗତ ବର୍ଷ, ସମଗ୍ର ବିଶ୍ୱରେ ଭାରତ ଦୃଷ୍ଟି ଆକର୍ଷଣ କରିଥିଲା G20। ବର୍ତ୍ତମାନ ସେ ଗଲାବେଳକୁ ଇଟାଲୀକି ଯାଆନ୍ତୁ ବା ବିଶ୍ୱର ଯେକୌଣସି ପ୍ରାନ୍ତକୁ ଯାଆନ୍ତୁ, ସମସ୍ତେ ଭାବିବେ, "Here is that man." ଇଏ ହେଉଛନ୍ତି ସେ ଭାରତର ନେତା ଯିଏକି ବିଶ୍ୱ 20 ଯେଉଁ
ସେ ତ ପାଢ଼ୀ, ଆପଣ ନିକଟରେ ନିର୍ବାଚନ ସରିଛି ଏବଂ ନିର୍ବାଚନ ଯେତେବେଳେ ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ଶପଥ ନେଉଥିଲେ, ଆମର ପଡ଼ୋଶୀ ରାଷ୍ଟ୍ର ସହିତ ଅନେକ ରାଷ୍ଟ୍ରମୁଖ୍ୟ, ଅନେକ ରାଷ୍ଟ୍ରମୁଖ୍ୟଙ୍କ ପ୍ରତିନିଧିମାନେ ଆସିଥିଲେ। ଆମେ ଯଦି ଦେଖନ୍ତି, ବିଗତ 10 ବର୍ଷ ଭିତରେ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କର ଯେଉଁ ସାରା ବିଶ୍ୱରେ ଯେଉଁ ଛବି, ଯେଉଁ ୱାର୍ଲଡ ସିନାରିଓ, ୱାର୍ଲଡ ଲିଡର ଭାବରେ ତାଙ୍କୁ ଯେଉଁ ପରିଚୟ ମିଳୁଛି, ଆପଣ ଦେଖିବେ ଆଜି ୟୁକ୍ରେନ୍ ରୁଷର ଯୁଦ୍ଧକୁ ନେଇକି ଯେଉଁ ଘନଘଟା ଚାଲିଛି, ସେ ମଧ୍ୟ G7ର ଗୋଟେ ପ୍ରମୁଖ ପ୍ରସଙ୍ଗ ଅଛି ଆଉ ସେ ପ୍ରସଙ୍ଗରେ ମଧ୍ୟ ଭାରତର ଏକ ବଡ଼ ଭୂମିକା ଅଛି। ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କଥା ଯେତେବେଳେ ଚର୍ଚ୍ଚା ହେଉଛି, ଯୁଦ୍ଧକୁ କିଭଳି ପ୍ରଶମିତ କରାଯିବ ସେ କଥା ହେଉଛି। ତ ଭାବୁନାହାନ୍ତି କି ଏଇ ଭାରତର ପ୍ରଗତି ସହିତ ଭାରତର ଯେଉଁ ବିଶ୍ୱ ନେତୃତ୍ୱର ଯେଉଁ ଭାଗିଦାରୀ ଆଉ ଭାରତର ଯେଉଁ ବୈଦେଶିକ ନୀତି, ଏ ସବୁ ଜିନିଷଟା କୋଉଠି ନା କୋଉଠି ଏ ସରକାର ବହୁ ଭାବରେ ପ୍ରତିଫଳିତ ହେଇଛି?
ନିଶ୍ଚିତ ଭାବରେ। ମୁଁ ତ ପୂର୍ବରୁ ଲକ୍ଷ୍ୟ କରି ଭାରତର ପ୍ରଧାନମନ୍ତ୍ରୀମାନେ ବିଶ୍ୱ ପ୍ରେକ୍ଷାପଟରେ ଆମେରିକାର ରାଷ୍ଟ୍ରପତି ହୁଅନ୍ତୁ, ବ୍ରିଟେନର ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, ଫ୍ରାନ୍ସର ରାଷ୍ଟ୍ରପତି ହୁଅନ୍ତୁ, ଏଇମାନଙ୍କ ପାଖରେ ସେମାନେ ଭାବୁଥିବେ ଭାରତର ସ୍ଥାନଟା ଟିକେ ପରେ, ଏଇମାନଙ୍କୁ ଆଗେ ନେବା, ତାପରେ ଭାରତକୁ ନେବା। କିନ୍ତୁ ଆପଣଙ୍କର ମନେ ଥିବ, କିଛି ଦିନ ତଳେ ଗୋଟିଏ କେଉଁ ବିଶ୍ୱ ସମିଟରେ, ସେ ମୋର ଏକ୍ଜାକ୍ଟଲି ସେଇଟା ମନେ ପଡ଼ୁନି, କିନ୍ତୁ ନରେନ୍ଦ୍ର ମୋଦିଙ୍କ ପଛପଟରୁ କାନ୍ଧରେ ହାତ ଥାପିକି ତାଙ୍କୁ ବାଇଡେନ ତାଙ୍କର ସହିତ ହାତ ମିଳାଉଛନ୍ତି। ସେଇଟା ସମଗ୍ର ଭାରତୀୟ, ମୁଁ ତ ଜଣେ ଭାରତୀୟ ଭାବରେ ଅତ୍ୟନ୍ତ ଗୋଟେ ଅନିର୍ବଚନୀୟ ଉଲ୍ଲାସରେ ପ୍ରକଟିତ ହେଇଗଲା ମୋ ଭିତରେ ଯେ ମୋ ପ୍ରଧାନମନ୍ତ୍ରୀ, ମୋ ଦେଶର ପ୍ରଧାନମନ୍ତ୍ରୀଙ୍କୁ ସମଗ୍ର ବିଶ୍ୱସ୍ତରରେ ଯିଏ ଚର୍ଚ୍ଚିତ ରାଷ୍ଟ୍ରପତି, ସିଏ ପଛପଟରୁ
କାରଣ ଆମର ଦୀର୍ଘ 70-75 ବର୍ଷ ଧରିକି ଆମ ମାଇଣ୍ଡ ସେଟ୍ ଅଲଗା ଥିଲା, ଆମେ ନିଜକୁ ଭାବି ପାରୁନଥିଲେ ଯେ ଆମେ ଏଇ ଜାଗାରେ
ସେମାନଙ୍କ ପାଖରେ ବସିବାର ଯୋଗ୍ୟତା ଆମର ଯେତିକି ଥିଲା, ବର୍ତ୍ତମାନ ଏତେ ପରିମାଣରେ ଏଇଟା ବଢ଼ିଯାଇଛି, ଯାହାଫଳରେ କି ଭାରତର ପ୍ରଧାନମନ୍ତ୍ରୀ ସିଏ ଅନ୍ୟମାନଙ୍କ ସହିତ ହାତ ମିଳାଇବା ପୂର୍ବରୁ ତାଙ୍କ ପଛପଟରୁ କାନ୍ଧରେ ହାତ ପକେଇକି ମଧ୍ୟ ଅନ୍ୟମାନେ ତା ସହିତ ହାତ ମିଳାଉଛନ୍ତି।
ମାନେ ଯେଉଁମାନଙ୍କ ସହିତ ଆମେ ନିଜକୁ ପଛୁଆ ଭାବୁଥିଲେ, ଆମେ ତାଙ୍କ ସମସ୍ତଙ୍କ ଭାବୁନଥିଲେ, ଆଜି ସେମାନେ ଆମକୁ ପଛୁଆ ଓକେ, ସେ ତ ପାଢ଼ୀ, ଆଉ ଗୋଟେ କଥା ଆସୁଛି ଯେ ଯଦି ଅର୍ଥନୀତି କଥା ଆମେ ଦେଖିବା, 10 ବର୍ଷ ତଳର ଅର୍ଥନୀତି ଆଉ ଆଜିର ଅର୍ଥନୀତି, ସବୁ ପ୍ରତିକୂଳତା ଭିତରେ ଯେତେବେଳେ କୋଭିଡ଼ ସାରା ବିଶ୍ୱକୁ ଗ୍ରାସ କଲା, ସମସ୍ତେ ଅର୍ଥନୈତିକ ଦିଗରେ ବହୁତ କ୍ଷତିଗ୍ରସ୍ତ ହେଲେ, ଭାରତର ପ୍ରଧାନମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ, ସେ କିନ୍ତୁ ଦେଶର ଅର୍ଥନୀତିକୁ ପୁରା ବହୁତ ଭଲ ପୋଜିସନ୍ ରଖିଲେ।
ମିଳୁଛନ୍ତି।
ଆଜି ଆମେ ପଞ୍ଚମ ଅର୍ଥନୀତିରେ ଅଛନ୍ତି, ତୃତୀୟ ଅର୍ଥନୀତି ଆଡ଼କୁ ଗତି କରୁଛନ୍ତି। ଏଇ ଯେଉଁ ଆଜି ଯେଉଁ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରୁଛେ, ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କୁହନ୍ତୁ ବା ୱାର୍ଲଡ ଲିଡରସିପ୍ କଥା କୁହନ୍ତୁ, ୟା ସହିତ ଦେଶର ଅର୍ଥନୀତିର କ'ଣ ସମ୍ପର୍କ ଅଛି?
ଅର୍ଥନୀତି, ମୁଁ ଜଣେ ଦର୍ଶନ ଶାସ୍ତ୍ରର ଅଧ୍ୟାପକ ଥିଲି, ତେଣୁ ଅର୍ଥନୀତି ବିଷୟରେ ମୋର ଯଦି ଏତେ ପ୍ରବେଶ ନାହିଁ, ତଥାପି ଇଣ୍ଟରନ୍ୟାସନାଲ ସ୍ଫିୟରରେ, ସମଗ୍ର ବିଶ୍ୱ ପ୍ରେକ୍ଷାପଟରେ ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିଥିବେ, ୟୁକ୍ରେନ ଯୁଦ୍ଧରେ ଯେତେବେଳେ ଭାରତୀୟ ଲୋକମାନଙ୍କୁ, ଭାରତୀୟ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନେ ଯେଉଁମାନେ ୟୁକ୍ରେନରେ ଥିଲେ, ସେମାନଙ୍କୁ ଯେତେବେଳେ ଭାରତର ବିମାନ ଯାଇକି ଉଦ୍ଧାର କରୁଛି, ସେତେବେଳେ ପାକିସ୍ତାନର ବିମାନ ପାକିସ୍ତାନର ଅଧିବାସୀମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରିବା ଡେରି ହେଉଛି। ଆପଣଙ୍କର ମନେ ଥାଇପାରେ, ଭାରତ ତାଙ୍କୁ ଉଦ୍ଧାର କରିଥିଲା। ଏବଂ ଭାରତ ଯେତେବେଳେ ପାକିସ୍ତାନ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରିଥିଲା, ସେତେବେଳେ ସେମାନେ ଯେତେବେଳେ ଅତ୍ୟନ୍ତ ଉଲ୍ଲାସରେ, ଅତ୍ୟନ୍ତ ଖୁସି ହେଇକି ସେମାନେ କହିଥିଲେ, "ଭାରତ ଜୟ।" ତେଣୁ ଯେତେବେଳେ ଗୋଟେ ଶତ୍ରୁ ଦେଶର ଛାତ୍ରଟିଏ, ଶତ୍ରୁ ଦେଶର ଅଧିବାସୀଟିଏ ଆମର ଗୌରବ ନେଉଛି, ଆମର ଜୟ ଜୟକାର କରୁଛି, ମୁଁ ତ ଭାବୁଛି ସମଗ୍ର ବିଶ୍ୱର ଆଖି ଖୋଲିଦେଲା ଭଳିଆ ଗୋଟେ କୃତିତ୍ୱ ହେଉଛି ମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କର, ଯେ ନିଜ ଶତ୍ରୁଙ୍କୁ ଯେତେବେଳେ ଆବଶ୍ୟକତା ପଡ଼ୁଛି ତାଙ୍କୁ ମଧ୍ୟ ଦେଖେଇ ଦିଅ, ତାଙ୍କୁ ଘାଇଲା କରିକି ଦେଖେଇ ଦିଅ, ଆମେ କିଛି କମ୍ ନୁହେଁ। କିନ୍ତୁ ଯେତେବେଳେ ମାନବିକତାର କଥା ଉଠୁଛି, ସେତେବେଳେ ସେ ଶତ୍ରୁ ବୋଲି ମୁଁ ମାନବିକ ଆଚରଣ କରିବି ନାହିଁ, ତାହା ମଧ୍ୟ କର ନାହିଁ। ତାକୁ ମାନବୀୟ ସଂସ୍କୃତି ଭିତରେ ସେମାନଙ୍କୁ ମଧ୍ୟ ଉଦ୍ଧାର
ଆଉ ସେଇଥିପାଇଁ ତ G20ରେ ଆମର ଥିମ୍ ଥିଲା ବସୁଧୈବ କୁଟୁମ୍ବକମ୍, କାରଣ ଏ ସାରା ବିଶ୍ୱ ହେଉଛି ଗୋଟିଏ କୁଟୁମ୍ବ, ଆମେ ହେଉଛୁ ତା ଭିତରେ ଗୋଟେ, କିଏ ଆମେରିକାନ, କିଏ ବ୍ରିଟେନ ବା କିଏ ରୁଷ ନୁହଁ। ଆଉ ଯେଉଁଥିପାଇଁ ଆଜି ୟୁକ୍ରେନ୍ ଆଉ ରୁଷ ଉଭୟ ଭିତରେ ଯୁଦ୍ଧ, କିନ୍ତୁ ଉଭୟ ଚାହୁଁଛନ୍ତି ଭାରତର ମଧ୍ୟସ୍ଥତାକୁ। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର, ଆଜି ଯେଉଁ ପ୍ରସଙ୍ଗ ଆଲୋଚନା ହେଉଛି କୃତ୍ରିମ ବୁଦ୍ଧିମତ୍ତା ଆଉ ପ୍ରଗତି, ପ୍ରଗତି ଏକ ଚିରନ୍ତନ ପ୍ରକ୍ରିୟା, ତାର କେଉଁଠି ଅନ୍ତ ଅଛି ତାହା ଆମକୁ ଜଣା ନାହିଁ। ଆମେ ଭାରତର ଇତିହାସକୁ ଯଦି ଟିକେ ଖେଳେଇକି ଦେଖିବା, ଏଇ ଦେଶର ଲୋକମାନେ ଅନେକ ଗୋଟେ ସମୟରେ ବିଦେଶର ଆସୁଥିବା ଖାଦ୍ୟକୁ ନିର୍ଭର କରୁଥିଲେ, ସେମାନେ ଆଣିକି ଦେଲେ ଆମେ ବଞ୍ଚୁଥିଲେ। ଆଜି ଆମେ ବଳକା ରାଜ୍ୟ, ଆମେ ବଳକା ରାଷ୍ଟ୍ର, ଆମ ଦେଶର ହ୍ୟୁମାନ୍ ରିସୋର୍ସ ସାରା ବିଶ୍ୱର ସବୁଠୁ ଅଧିକ ଷ୍ଟ୍ରେଙ୍ଗଥ ତାର ଅଛି ଏବଂ ସାରା ବିଶ୍ୱ ମଧ୍ୟ ଆଜି ଆମକୁ ନେତୃତ୍ୱକୁ ମାନୁଛି।
ତ ୟାରି ଭିତରେ ଯେଉଁ ପ୍ରଗତିର କଥା ଆସୁଛି ବା ଏଇ ଯେଉଁ ଇଣ୍ଟେଲିଜେନ୍ସର କଥା ଆସୁଛି ବା ଯେଉଁ ଟେକ୍ନୋଲୋଜିର କଥା ଆସୁଛି, ଭାବୁନାହାନ୍ତି କି ଏ ବିଗତ 10 ବର୍ଷର ଶାସନ ଆଉ ତା ପୂର୍ବର 60 ବର୍ଷର ଶାସନ, ଆପଣ ଜଣେ ଯୁବକ ଅଧ୍ୟାପକ ଏବଂ ବହୁତ ଉଚ୍ଚ ଶିକ୍ଷିତମାନଙ୍କୁ ମଧ୍ୟ ଶିକ୍ଷାଦାନ କରୁଛନ୍ତି, ଏଇ ବିଗତ 10 ବର୍ଷ ଗୋଟେ ଭିନ୍ନ ଲାଗୁନି କି ଆପଣଙ୍କୁ? ଆମର ଟେକ୍ନୋଲୋଜି କୁହନ୍ତୁ, ଡେଭଲପମେଣ୍ଟ କୁହନ୍ତୁ, ଅର୍ଥନୀତି କୁହନ୍ତୁ ବା ବିକାଶ ଯାହା ବି କୁହନ୍ତୁ, ଇଏ ଗୋଟେ ଭିନ୍ନତା ଅନୁଭବ ହେଉନି କି ଆପଣ?
ହଁ, ତ ଗ୍ରୋଥ୍ ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ନିଜ ଲୋକମାନଙ୍କର, ଆଉ ଅନ୍ୟ ସେକେଣ୍ଡ ଗ୍ରୋଥ୍ ବିଷୟରେ ଆସିବୁ। ତ ନିଜ ଗ୍ରୋଥ୍ କେବଳ ସଲ୍ଭ ହେବ ଯେତେବେଳେ ଆମେ ଆମ ନିଜ ଲୋକଙ୍କୁ ପ୍ରୋବ୍ଲେମ୍ ସଲ୍ଭ କରିବା, କି ଆମ ନିଜ ଲୋକମାନେ ଖରାପ ଯେଉଁ ଡିଫିକଲ୍ଟ କାମ କରିବେନି, ଖରାପ କାମ କରିବେନି, ନାଳରେ ପଶିକି ସଫା କରିବେନି, ଆଉ ଚାଷ ଜମି ପାଇଁ ଅପେକ୍ଷା କରିବେନି କି ବର୍ଷା ହେଲେ ହିଁ ହେବ। ସେ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ହେଉଛି ଟେକ୍ନୋଲୋଜି। ତେଣୁ ଲାଷ୍ଟ 10 ବର୍ଷ ହଉ, ତା 60 ବର୍ଷ ପୂର୍ବରୁ ଡିଫରେନ୍ସ ରହିବ ହେଉଛି ଲାଷ୍ଟ 10 ବର୍ଷ ଟେକ୍ନୋଲୋଜିର ଗୁରୁତ୍ୱ ବହୁତ ଦିଆହେଇଛି। ତେଣୁ ଯେତେ ଟେକ୍ନୋଲୋଜି ଗୁରୁତ୍ୱ ଦେବେ, ସେତେ ଗ୍ରୋଥ୍ ହେବ ଆମ ନିଜ
ଆଜି ତ ସାରା ବିଶ୍ୱ ତ ଭାରତର UPI ପେମେଣ୍ଟକୁ ନେଇକି ତ ସମସ୍ତେ ବର୍ତ୍ତମାନ ପ୍ରଶଂସା କାରଣ ଆମେ ଯଦି 10 ବର୍ଷ ତଳକୁ ପଳେଇବା, ଟଙ୍କାଟା ପଠାଇବା ପାଇଁ ଆମକୁ 3 ରାତି ଚିନ୍ତା କରିବାକୁ ପଡୁଥିଲା।
ବଢ଼ିଆ example ଦେଲେ ଆପଣ।
ଆଜି ଗୋଟିଏ ସେକେଣ୍ଡ ଭିତରେ କ୍ରୋର୍ସ ଅଫ୍ ରୁପିଜ୍ ଟ୍ରାଞ୍ଜାକ୍ସନ୍ ହେଉଛି ୱିଦାଉଟ୍ ଏନି ହସଲ୍ସ।
ବାସ୍, ତେଣୁ UPIରେ ଆପଣ ଦେଖିଲେ ଆଉ ପ୍ରତି ଟ୍ରାଞ୍ଜାକ୍ସନର ଭ୍ୟାଲ୍ୟୁ ବି, ମାନେ ତାକୁ ଟ୍ରାକ୍ ବି କରିପାରିବେ କୋଉଠି କୋଉ ଜିନିଷ ଗଲା।
Value ବି ଅଛି। ନିଶ୍ଚିତ ଭାବରେ।
ସେକେଣ୍ଡ ଦାୟିତ୍ୱ ହେଉଛି, ଯଦି ଆମର GDP ବଢ଼ିବା ଦରକାର, ତାହେଲେ ଆମେ ଅନ୍ୟମାନଙ୍କ ଦେଶମାନଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ହେବ। ମାନେ ଯେମିତି ଗୁଗଲ ଅଛି, USA ବଡ଼ କମ୍ପାନୀ ଗୁଗଲ ଆମ ପ୍ରୋବ୍ଲେମ୍ ସଲ୍ଭ କରୁଛି ଇମେଲର କି ସର୍ଚ୍ଚିଂର। ତେଣୁ ଆମକୁ ସେମିତି ଟେକ୍ନୋଲୋଜି ଦ୍ୱାରା ଅନ୍ୟ ଦେଶମାନଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ପଡ଼ିବ, ଆଉ ସେଇଟା ବି ଟେକ୍ନୋଲୋଜିର ଦାୟିତ୍ୱ। ତେଣୁ ଲାଷ୍ଟ 10 ବର୍ଷର ଫୋକସ୍ ରହିଛି ଟେକ୍ନୋଲୋଜି। ଏବେ ଯାଇକି ପ୍ରଥମ କହିଛନ୍ତି କି AI ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ସେ ବୁଝୁଛନ୍ତି କି ଟେକ୍ନୋଲୋଜି is more important. ତେଣୁ ତା ଦ୍ୱାରା ନିଜର ବି ଲାଭ, ପ୍ଲସ୍ ଆମେ ଅନ୍ୟ ଦେଶମାନଙ୍କ ପ୍ରୋବ୍ଲେମ୍ ବି ସଲ୍ଭ କରିବା, ସେ ଆଫ୍ରିକା ହଉ, ଅନ୍ୟ G7 ହୁଅନ୍ତୁ କି ବାକି ଦେଶ ହୁଅନ୍ତୁ। ତେଣୁ ଆଗ ଆମର ପ୍ରୋବ୍ଲେମ୍ ସଲ୍ଭ, ପ୍ଲସ୍ ବାହାର ଦେଶମାନଙ୍କ ପ୍ରୋବ୍ଲେମ୍।
ତ ଆପଣ ନାଇଜରରେ ଅଧ୍ୟାପନା କରୁଛନ୍ତି, ବହୁତ ଏକଦମ ହାଇ ଟ୍ୟାଲେଣ୍ଟେଡ୍ ପିଲାମାନଙ୍କୁ ଆପଣ ଟିଚିଂ ଦେଉଛନ୍ତି। ଏଇ ଉଚ୍ଚଶିକ୍ଷା ଭିତରେ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କେତେ ଆବଶ୍ୟକତା ପଡ଼ୁଛି ବା ଆପଣମାନେ ସେମାନଙ୍କୁ କେଉଁ ଢଙ୍ଗରେ ଏଇ ଜିନିଷକୁ ଡିଲ୍ କରୁଛନ୍ତି?
ବୋଧେ 10 ବର୍ଷ ଆଗରୁ ଆପଣ ଯଦି କହିଥାନ୍ତେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କି କମ୍ପ୍ୟୁଟର ସାଇନ୍ସ ୟୁଜ୍ ହେଉନି, ମୁଁ କହିଥାନ୍ତି। ଏବେ ବାୟୋଲୋଜି ହଉ, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ଇଲେକ୍ଟ୍ରିକାଲ ହଉ, ମେକାନିକାଲ ହଉ, ସିଭିଲ୍ ହଉ, ବିନା କମ୍ପ୍ୟୁଟର ସାଇନ୍ସରେ ଚାଲୁନି। ସେଟା 10 ବର୍ଷ ଆଗରୁ ସେୟା ଥିଲା। ଆଉ ଲାଷ୍ଟ 5 ବର୍ଷରେ ବିନା AIରେ ଏଗୁଡ଼ା ସବୁ କିଛି ଚାଲୁନି। ତ ଆପଣ ଯେଉଁ ବି ଦେଖନ୍ତୁ, ଧରନ୍ତୁ ଆଗରୁ ଗୋଟେ ପ୍ରୋଟିନ୍ ଫୋଲ୍ଡିଂ ଗୋଟେ ବହୁତ ଡିଫିକଲ୍ଟ ପ୍ରୋବ୍ଲେମ୍ ଥିଲା, ସେ ବହୁତ ଟାଇମ୍ ଲାଗୁଥିଲା, ଆପଣ ଗୋଟେ ଚଲେଇବେ ମାସେ 2 ମାସ ଲାଗିବ। ଏବେ ଆଲଫା ଫୋଲ୍ଡ 2 ବାହାରିଛି, ଗୋଟେ ଦିନରେ ତାର ସଲ୍ୟୁସନ୍। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଭାବନ୍ତୁ ଟ୍ରାନ୍ସଲେସନ୍ ଉପରେ। ଟ୍ରାନ୍ସଲେସନ୍ ଆଗରୁ ବହୁତ ଟାଇମ୍ ଲାଗୁଥିଲା। ଜଣେ ଗୋଟେ ବହି ଟ୍ରାନ୍ସଲେଟ୍ କରିବାକୁ କ'ଣ କରିବାକୁ ପଡ଼େ? ଆପଣଙ୍କୁ ଜଣଙ୍କୁ କହିବେ କି ଇଂଲିଶ ଓଡ଼ିଆ ଟ୍ରାନ୍ସଫର କରନ୍ତୁ, ତାପରେ ଓଡ଼ିଆ ଲୋକଙ୍କୁ ଜଣେ କହିବେ ଓଡ଼ିଆରୁ ପୁଣି ଇଂଲିଶ ଯାଆନ୍ତୁ, ଯଦି ଇଂଲିଶ ଟୁ ଇଂଲିଶ ମ୍ୟାଚ୍ ହେଲା ତାହେଲେ ଗୋଟେ ଟ୍ରାନ୍ସଲେସନ୍ ହେବ।
ଠିକ୍ ଅଛି।
ଆଜି ଆପଣ କ'ଣ କରୁଛନ୍ତି? ଗୁଗଲ ଟ୍ରାନ୍ସଲେଟ୍ରେ ପକେଇଲେ ଓଡ଼ିଆର ଇଂଲିଶ ବାହାରିଲା, ଆପଣ ଓକେ। ସେଇ ଜିନିଷଟା କେତେ ସହଜ ହେଇଗଲା।
ତା ଦେହରେ କ'ଣ ମୌଳିକତା ରହିବ ସବୁ?
ମୌଳିକତା ରହିବ, ଧୀରେ ଧୀରେ ଇମ୍ପ୍ରୁଭ୍ ହେଉଛି, ସବୁ ଜିନିଷକୁ ଟାଇମ୍ ଲାଗେ, ତେଣୁ ଏଇଟା ବି ରହିବ। ତେଣୁ ସେମ୍ କ୍ୱେଶ୍ଚିନ୍ ଆପଣ ପଚାରି ପାରିବା କି ଯେଉଁମାନେ ବୁକ୍ ଟ୍ରାନ୍ସଲେଟ୍ କରିଛନ୍ତି ସେମାନେ ଠିକ୍ରେ କରିଛନ୍ତି କି ନାହିଁ? ଆମେ ସେ ପ୍ରଶ୍ନଟା ପଚାରୁନୁ, ଆମେ ଭାବୁଛୁ ଏକ୍ସପର୍ଟ ବୋଲି। ତ ଆଉ 2-3 ବର୍ଷ ପରେ ଇଂଲିଶ ଟ୍ରାନ୍ସଲେସନ୍ କମ୍ପ୍ୟୁଟର ଦ୍ୱାରା ଆପଣଙ୍କୁ ଜଣା ବି ପଡ଼ିବନି ସେ ମଣିଷ କରିଛି କି AI କରିଛି। ତେଣୁ ସେ ଇମ୍ପ୍ରୁଭମେଣ୍ଟ ଚାଲିଛି। ଆଉ
ଏକ୍ଜାମ କଣ୍ଡକ୍ଟକୁ ନେଇକି କ'ଣ କହିବେ?
ହଁ, ଏକ୍ଜାମ କ'ଣ, ତେଣୁ ରିସେଣ୍ଟଲି ତ ମୁଁ ପଢ଼ାଏ ମସିନ୍ ଲର୍ଣ୍ଣିଂ ଏଥିରେ। ତେଣୁ ମେଜରଲି ଆମେ ଯେଉଁ କାମ ଗୁଡ଼ା କରୁ, AI ତ ମିନିମମ୍ ରିକ୍ୱାରମେଣ୍ଟ ଆଜିକାଲି, ପ୍ରୋଗ୍ରାମିଂ ତ ମିନିମମ୍ ରିକ୍ୱାରମେଣ୍ଟ। ତେଣୁ ପ୍ରୋଗ୍ରାମିଂ ପାଇଁ ଆଜିକାଲି AI use ହେଉଛି। ତେଣୁ ସେ AIକୁ ୟୁଜ୍ କରି କେମିତି ଭଲ ଭଲ ପ୍ରୋଗ୍ରାମ ଲେଖିପାରିବେ, ତା ପାଇଁ ବି AI। ନୂଆ ରିସର୍ଚ୍ଚ ପେପର ଭାବନ୍ତୁ କରିବା ପାଇଁ ଆପଣଙ୍କୁ ଖୋଜିବାକୁ ପଡ଼ିବ କି ପାଷ୍ଟ ରିସର୍ଚ୍ଚ କ'ଣ, ସେ ପାଷ୍ଟ ରିସର୍ଚ୍ଚକୁ ସମରାଇଜ୍ କରିବା ପାଇଁ ବି AI ଆଜିକାଲି ୟୁଜ୍ ହେଉଛି। ତେଣୁ ନୂଆ ନୂଆ ଯାହା ବି ଆଜିକାଲି ରିସର୍ଚ୍ଚ ହେଉଛି, ସେଗୁଡ଼ା ସବୁ AI dependent. Computer science department ଆଗରୁ ଥିଲେ, ଏବେ AI dependent ଅଛନ୍ତି। ଆଉ ପାଠପଢ଼ାରେ ଷ୍ଟୁଡେଣ୍ଟସ୍ ମାନେ ନିଜେ ସେମାନେ AIର ବହୁତ ୟୁଜ୍ କରୁଛନ୍ତି। ଭଲ ଇମେଲଟେ ଲେଖିବାକୁ ହଉ କି ଭଲ ଆନ୍ସରଟେ ଲେଖିବାକୁ, ସେମାନେ AI use କରୁଛନ୍ତି। 2-3 ବର୍ଷ ଆଗରୁ ମ୍ୟାଥ୍ସଟା ଗୋଟେ ଡିଫିକଲ୍ଟ ସବଜେକ୍ଟ ଥିଲା AI ଉପରେ, କିନ୍ତୁ ରିସେଣ୍ଟଲି ଲାଷ୍ଟ 2-3 ବର୍ଷ ଭିତରେ ମ୍ୟାଥ୍ସର ସଲ୍ୟୁସନ୍, ପ୍ରୋବ୍ଲେମ୍ ସଲଭିଂ, ଜୋମେଟ୍ରି ସହିତ ଆଲଫା ଜୋମେଟ୍ରି ଗୋଟେ ନୂଆ ପ୍ରୋଗ୍ରାମ ବାହାରିଛି, ତେଣୁ ସେଗୁଡ଼ା ବି ସଲ୍ଭ ହେଲାଣି। ତ ଧୀରେ ଧୀରେ ତାକୁ ବେସ୍ କରିକି ଷ୍ଟୁଡେଣ୍ଟ ମାନେ ଆଉ କେମିତି ଭଲ ହେବେ, ଆଜିକାଲି ସେୟା ଚାଲିଛି।
ଓକେ, ପ୍ରଫେସର ମିଶ୍ର, ଆଉ ଗୋଟେ କଥା ଆସୁଛି। ଆମେ ବର୍ତ୍ତମାନ ଯେଉଁ G7 ବୈଠକର କଥା ଆସୁଛି ଇଟାଲୀରେ, ଇଟାଲୀ ସରକାର ପ୍ରଥମ ବିଶେଷ କରିକି MSME, ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ NDA government last 10 ଇୟର୍ସରେ ସବୁଠୁ ଅଧିକ ଫୋକସ୍ କରାଯାଇଛି MSME, କାରଣ ଆମେ ଚାକିରି ଦେଇପାରିବାନି, ଏତେ ଚାକିରି ବି ଆମେ ଜେନେରେଟ୍ କରିପାରୁନି। ସମସ୍ତେ କିନ୍ତୁ ଆତ୍ମନିର୍ଭର ହେବେ, ସମସ୍ତେ କେମିତି ନିଜେ ରୋଜଗାରକ୍ଷମ ହେବେ ଏବଂ ଜଣେ ଲୋକ ନିଜେ ରୋଜଗାର କରିକି ଆଉ 10ଟା ଲୋକଙ୍କୁ ରୋଜଗାର ଦେବ, ସେଥିପାଇଁ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପକୁ ଅଧିକ ପ୍ରୋତ୍ସାହନ ଦିଆଯାଇଛି। ଇଟାଲୀ ସରକାର ବର୍ତ୍ତମାନ ଦେଖୁଛନ୍ତି 4 ଲକ୍ଷ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ରେଗୁଲେଟ୍ ହେବ ଏବଂ ସୁରକ୍ଷିତ ହେବ।
ଏ ଜିନିଷଟା କ'ଣ ଆମେ ବୁଝିପାରୁନୁ ପ୍ରକୃତରେ? ଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହିତ ଏ ଏମ୍ଏସ୍ଏମ୍ଇର କ'ଣ ରିଲେଟ୍ ରହୁଛି?
ତ ଗୋଟେ ଡିଫରେନ୍ସ ରହୁଛି ଏଆଇ ଉପରେ କି ଆଗରୁ କ'ଣ ବଡ଼ ବଡ଼ ଇଣ୍ଡଷ୍ଟ୍ରି ପାଇଁ ବଡ଼ ବଡ଼ ଜାଗା ଦରକାର, ବଡ଼ ବଡ଼ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଦରକାର। କିନ୍ତୁ ଏଆଇ ଗୋଟେ ବହୁତ ବଡ଼ କିଛି ଦରକାର ନାହିଁ।
ଆ ପାଇଁ କିଛି ବହୁତ ବଡ଼
ତେଣୁ ଆପଣଙ୍କୁ ଜଣା ପଡ଼ିବନି, ଆପଣଙ୍କ ଘର ପଛପଟେ ବସିକି ବି ଏଆଇ ଇଣ୍ଡଷ୍ଟ୍ରି ଚାଲିଛି। ତେଣୁ ସେଇଟା କରିବା ଟିକେ ସହଜ ହେଇଯାଇଛି।
ଆପଣ ଛୋଟିଆ ଯେ ଛୋଟ ଗୋଟେ ଶିଳ୍ପଟେ କରୁଛି ବା ଉଦ୍ୟୋଗଟେ କରୁଛି ସିଏ, କିନ୍ତୁ ତା ପାଇଁ ଏଇଟା ଗୋଟେ ବହୁତ ବଡ଼ କମ୍ପୋନେଣ୍ଟ, ବର୍ତ୍ତମାନ ତାକୁ ବହୁତ ଇଜି କରୁଛି।
ବହୁତ ଇଜି କରୁଛି। ପ୍ଲସ୍ ଆପଣ ରିସେଣ୍ଟଲି ଆମେ ଲାଷ୍ଟ ଟାଇମ୍ ବି ଆସିଥିଲେ, ଆମେ କଥା ହେଉଥିଲେ କି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବି ମଧ୍ୟ ପାଞ୍ଚଟା ଷ୍ଟାର୍ଟଅପ୍ ମାରିଛି। ତେଣୁ ତା ଦେହରେ ଗୋଟେ ହେଉଛି 10,000 ଜିପିୟୁ ସେ କିଣୁଛନ୍ତି, ସମସ୍ତଙ୍କୁ ପବ୍ଲିଟାଇଜ କରିବେ, ପ୍ଲସ୍ ଷ୍ଟାର୍ଟଅପ୍ ମାନଙ୍କୁ ବି ଦିଆହେବ। ତେଣୁ ଷ୍ଟାର୍ଟଅପ୍ର ବହୁତ ଗୁରୁତ୍ୱ ରହିଛି ଲାଷ୍ଟ 10 ବର୍ଷରେ। ତେଣୁ ଆମେ ଦେଖିଥିବା ରିସେଣ୍ଟଲି 100 କ୍ୟୁବ୍ ହେଇଛି ଆଇଆଇଟି ଭୁବନେଶ୍ୱରରେ, ଆଇଏଲ୍ଏସ୍ରେ ବି ଅଛି, କିଟ୍ରେ ବି ଅଛି, ବହୁତ ଜାଗାରେ ଖୋଲିଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକି ଯାହାକୁ
ଧର୍ମେନ୍ଦ୍ର ପ୍ରଧାନ ଆସିକି କରିଥିଲେ, ନାଇଜରରେ ମଧ୍ୟ ଖୋଲିବ 6 ମାସ ଭିତରେ। ତେଣୁ ଏ ସବୁ ଷ୍ଟାର୍ଟଅପ୍ର ଦାୟିତ୍ୱ ମେନ୍ ହେଉଛି, ଆଉ ସବୁଠୁ ସହଜ ଜିନିଷ ହେଉଛି ଏଆଇ ଡେଭଲପମେଣ୍ଟଟା, ଏଆଇ ଟେକ୍ନୋଲୋଜିଟା ବହୁତ ସହଜ ଡେଭଲପ କରିବାକୁ। ତେଣୁ ତା ପାଇଁ ଏତେ ରିସୋର୍ସେସ୍ ଦରକାର ନାହିଁ ଇନିସିଆଲି ଷ୍ଟାର୍ଟଅପ୍ ପ୍ରୋବ୍ଲେମ୍। ଆଉ ମେଜର ହେଉଛି ଇଣ୍ଡିଆରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, ଆମର ନିଜର ବହୁତ ସାରା ପ୍ରୋବ୍ଲେମ୍। ଆଉ ଯଦି ଆମେ ଡିପେଣ୍ଡ କରିବା କି ମେଜର ଇଣ୍ଡଷ୍ଟ୍ରି ଆସି ସଲ୍ଭ କରିବ, ତା ଅପେକ୍ଷା କଲେ ଆମେ ବହୁତ ପଛୁଆ ରହିଯିବ, ଆଉ ସମସ୍ତଙ୍କ ପାଖରେ ଏତେ ଚାକିରି ବି ନାହିଁ। ତେଣୁ ବେଷ୍ଟ ଛୋଟ ଛୋଟ ପ୍ରୋବ୍ଲେମ୍ ଧରନ୍ତୁ, ଷ୍ଟାର୍ଟଅପ୍ ପାଇଁ ଛୋଟ ଛୋଟ ପ୍ରୋବ୍ଲେମ୍ ଧରନ୍ତୁ, ତାକୁ ସଲ୍ଭ କରନ୍ତୁ। ଟେକ୍ନୋଲୋଜି ପାଇଁ ଯେତିକି ଦେବା କଥା, I think last 10 ବର୍ଷରେ ଷ୍ଟାର୍ଟଅପ୍ ପାଇଁ ବହୁତ ଗୁରୁତ୍ୱ ଦିଆଯାଇଛି। ପ୍ଲସ୍ ଏଆଇ ଡେଭଲପମେଣ୍ଟ ପାଇଁ ଏତେ ଇନଭେଷ୍ଟମେଣ୍ଟ ଦରକାର ନାହିଁ ଷ୍ଟାର୍ଟିଂରୁ। ତେଣୁ that has been a good step. ତେଣୁ startup, MSME plus AI.
Okay, ସେ ତ ପାଢ଼ୀ, ଯେଉଁ କଥା ଆଲୋଚନା ହେଉଛି ଯେ ନିରନ୍ତର ପ୍ରକ୍ରିୟା ହେଉଛି ପ୍ରଗତି। ଆମେ ଯଦି ଦେଖନ୍ତି ବିଗତ 10 ବର୍ଷ ଭିତରେ ଭାରତର ପ୍ରଗତିର ଯେଉଁ ତାର ଯେଉଁ ସୂଚକାଙ୍କ ଆଗକୁ ଆଗକୁ ଚାଲିଛି। ନିକଟରେ ନିର୍ବାଚନ ସରିଛି ଏବଂ ନିର୍ବାଚନ ପରେ ପରେ ଯେଉଁ ସରକାରଟି ଆସିଛି କେନ୍ଦ୍ରରେ, ତା ପାଇଁ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ମଧ୍ୟ ଅଛି। କାରଣ ଆମେ ଦେଖିବା ଲାଷ୍ଟ 10 ଇୟର୍ସର ଟେନ୍ୟୁର୍ ଆଉ କମିଂ 5 ଇୟର୍ସର ଟେନ୍ୟୁର୍ ଭିତରେ କିଛିଟା ସମସ୍ୟା ଅଛି, କିଛିଟା ଚ୍ୟାଲେଞ୍ଜେସ୍ ଅଛି। କିନ୍ତୁ ଏ ସବୁ ଚ୍ୟାଲେଞ୍ଜେସ୍ ଭିତରେ ଯେଉଁ ସରକାରର ନେତୃତ୍ୱ ଯିଏ ନେଉଛନ୍ତି ପ୍ରଧାନମନ୍ତ୍ରୀ, ସେ ଯେଉଁ ଦୃଢ଼ ପରିକର ଏ ଦେଶର ବିକାଶକୁ ଆଗକୁ ନେବା। କାରଣ ଦେଖନ୍ତୁ, ନିର୍ବାଚନ ସରିନି, କ୍ଷମତା ଆସିବାର 2 ଦିନ ପରେ ଇଟାଲୀ ଗସ୍ତ ଆଗରୁ ପ୍ରି ସିଡ୍ୟୁଲ୍ସ। ସିଏ ପୁରା ଓଭର କନଫିଡେଣ୍ଟ ଯେ ମୁଁ ନିଶ୍ଚିତ ଶାସନକୁ ଆସୁଛି ଆଉ ମୋତେ ପୁଣି ଦେଶକୁ ଆଗକୁ ନେବାର ଅଛି, ଆଉ ସେଥିପାଇଁ ଏ ସବୁ ବ୍ୟବସ୍ଥା ହେଇକି ଅଛି। ଗୋଟେ ନେତୃତ୍ୱର ନିଷ୍ଠା ଆଉ ତାର ଯେଉଁ ସଂକଳ୍ପ, ତାର ଯେଉଁ ଦୂରଦୃଷ୍ଟି, ଏ ଦେଶର ବିକାଶ ଆଉ ତା ପ୍ରଗତି ସହିତ କେତେ ସମ୍ପୃକ୍ତ?
ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର ମୋଦି, ମୋତେ ତ ଲାଗେ ଯେ ସେ ହେଉଛନ୍ତି ସମଗ୍ର ଭାରତବର୍ଷ ପାଇଁ ଈଶ୍ୱରଙ୍କର ଗୋଟେ ବଡ଼ ଦାନ। Is a divine gift to India. କାହିଁକି ନା ଦେଖନ୍ତୁ, 6 ତାରିଖ ଦିନ, 4 ତାରିଖ ଦିନ ରେଜଲ୍ଟ ବାହାରିଲା। ତାଙ୍କ ଲିଡର୍ସ ବଛାଗଲା ଏନ୍ଡିଏରୁ 6 ତାରିଖ, ଓଥ୍ ସେ ନେଲେ 9 ତାରିଖ। ଏବଂ 12 ତାରିଖ ଦିନ ଯେଉଁ ସ୍ପିଡ଼ରେ ସେ ଆସିକି ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ବସେଇଦେଲେ ଚେୟାରରେ ଏବଂ ପୁଣି 13 ତାରିଖ ଯାଇକି ଇଟାଲୀ ପହଞ୍ଚିଲେ।
ଇଟାଲୀରେ ପହଞ୍ଚିଲେ। ତ ଏ ସିଡ୍ୟୁଲକୁ ଦେଖିଲେ ଜଣେ ଲୋକର ତା ଭିଜନକୁ କେତେ ମାନେ ଆଶ୍ଚର୍ଯ୍ୟ ଲାଗୁଛି।
ଏଇ ଯୋଉ ଜିନିଷ ଗୁଡ଼ିକ ଏବଂ we must forget his age. ତାଙ୍କ ଏଜ୍ ବି କେତେ?
ନିଶ୍ଚିତ ଭାବରେ।
ତାଙ୍କ ଏଜ୍ ଅନୁଯାୟୀ the mind and body, they are always run compatible only if your age supports you. କିନ୍ତୁ ଅନେକ ସମୟରେ ଏଜ୍ ଗୁଡ଼ିକ ତାଙ୍କର ବହୁତ ସମୟରେ ଏଜ୍ ବଢ଼ିଗଲା ପରେ ବି ମଧ୍ୟ ଏବେ ବି ମୋତେ ଲାଗୁଛି ସେ ତରୁଣଙ୍କ ଭଳି ତାଙ୍କ ଭିତରେ ଅଛି।
ମାନସିକତା ସେୟା ଅଛି।
ମାନସିକତା। ତ ଗୋଟେ ଜିନିଷ ପ୍ରଫେସର ମିଶ୍ର ଯେଉଁ ବିଷୟରେ ଆପଣଙ୍କ ସହିତ କଥା ହେଉଥିଲେ, ମୁଁ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ବିଷୟରେ ମୁଁ ଏତେ ଇକ୍ୱିପ୍ଡ ନୁହେଁ, କାରଣ ମୁଁ ଦର୍ଶନ ଶାସ୍ତ୍ରର ପ୍ରଫେସର ଥିଲି।
ନିଶ୍ଚିତ ଭାବେ।
ମୁଁ କହିବା କଥା ହେଉଛି, ପ୍ରଫେସର ମିଶ୍ର ବି ମୋ ସହିତ ରାଜି ହେଇପାରନ୍ତି, life is lived forward, but it can be best understood backward. ଆମେ ଜୀବନରେ ଯେଉଁ ମାନେ ଇଲିୟଟ ଥରେ କହିଥିଲେ, "I search for life, life is lost in living. I search for wisdom, wisdom is lost in knowledge. I search for knowledge, knowledge is lost in information." ତ ଗୁଗୁଲରେ ଆମେ ସବୁ ଯେଉଁ ଜ୍ଞାନ ଆହରଣ କରୁଛେ, ଯେଉଁ ଗୁଗୁଲ କଥା ପଡ଼ିଥିଲା, ସେଗୁଡ଼ାକ these are all informations. I don't think that they can be characterized and categorized as knowledge.
ସେ କେବଳ ଆମ ପାଇଁ ଖାଲି କିଛିଟା ସୂଚନା, ସମ୍ପୂର୍ଣ୍ଣ ସୂଚନା ବି ନୁହଁ।
ସୂଚନା, ବାସ୍, ତଥ୍ୟ, ଜ୍ଞାନ ନୁହେଁ। ତଥ୍ୟ, ଜ୍ଞାନ ଆଉ ପ୍ରଜ୍ଞା ଭିତରେ ଯେଉଁ ଫରକ ଅଛି, ସେ ଯେଉଁ ନଲେଜ, ୱିଜଡମ୍ ଆଣ୍ଡ ଇନଫର୍ମେସନ୍।
ତଫାତ ଅଛି, ନିଶ୍ଚିତ ଭାବରେ।
ଯାହା ବି ହଉ, ଭାରତବର୍ଷ ଯେତେବେଳେ ସମଗ୍ର ବିଶ୍ୱ ପ୍ରେକ୍ଷାପଟରେ ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରୁଛି, ତାର ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟକୁ ସାଙ୍ଗରେ ନେଇ ସେ ଚାଲିବ। ସେ କହିପାରିବ ନାହିଁ ଯେ ଭାରତ କେବଳ ସଂସ୍କାର ଏବଂ ସଂସ୍କୃତିକୁ ନେଇକି ଚାଲିବ, ଆମେ ସେ ଆଡ଼ଭାନ୍ସମେଣ୍ଟରେ ଆମେ ଭାଗି ନାଉ ନୁହେଁ। ମୋଦି ସେଭଳି ବିଶ୍ୱାସ କରନ୍ତିନି। ମୋଦିଙ୍କୁ ଆପଣ ଲକ୍ଷ୍ୟ କରିଥିବେ, ସେ ଆଡ଼େ ସଂସ୍କାର ଛାଡ଼ୁନାହାନ୍ତି, ଯେଉଁ ମନ୍ଦିରରେ ଲମଖମ କରି ଗୋଡ଼ ତଳେ ପଡ଼ୁଛନ୍ତି। ଅନେକ ସମୟରେ ପ୍ରଧାନମନ୍ତ୍ରୀଙ୍କର ପ୍ରୋଟୋକଲ ଅନୁଯାୟୀ ସିଏ ତଳେ ପ୍ରାୟ ମୁଁ ଦେଖିନଥିଲି ଏମିତି ମୋର ଜୀବଦଶା ଭିତରେ, ମୁଁ 70 ହେବାକୁ ମୋତେ ଯାଉଛି, ଏମିତି କୌଣସି ପ୍ରଧାନମନ୍ତ୍ରୀଙ୍କୁ ମୁଁ ଦେଖିନଥିଲି ଯେ ରାମ ମନ୍ଦିର ସ୍ଥାପନ କଲାବେଳକୁ କ୍ରମାଗତ 7 ଦିନ ଧରି ଉପାସରେ ଥିବେ।
ତ ଆପଣ କହୁଛନ୍ତି ଯେ ଆମ ଦର୍ଶନ, ଆମର ସଂସ୍କୃତି, ପରମ୍ପରା, ୟାକୁ ବି ସେ ଭୁଲି ନାହାନ୍ତି, ବିକାଶକୁ ନୂଆ ରାସ୍ତାକୁ ବି ଭୁଲୁନାହାନ୍ତି।
ଯେ ଆମ ସଂସ୍କାର, ଆମ ସଂସ୍କୃତି, ଆମ ପରମ୍ପରା ତାକୁ ଭୁଲୁନାହାନ୍ତି ଏବଂ ବିକାଶକୁ ଆଖି ଆଗରେ ରଖିକି ପ୍ରଗତିକୁ ମଧ୍ୟ ଭୁଲୁନାହାନ୍ତି।
ନିଶ୍ଚିତ ଭାବରେ।
ଏଇ ଯେଉଁ ଦୁଇଟି ଯାକ ଜିନିଷ କରିବା ସାଧାରଣତଃ ସହଜ ନୁହେଁ।
ଆଜ୍ଞା।
ଇଆଡ଼େ ସଂସ୍କାର ସଂସ୍କୃତିକି ଛାଡ଼ିବେନି, ସିଆଡ଼େ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟରେ ପ୍ରଦ୍ୟୋତିକ ଉନ୍ନତିକି ତାର ସେ ସୋପାନଟାକୁ ଛାଡ଼ିବେ ନାହିଁ।
ହୁଁ ହୁଁ
ଏ ଦୁଇଟି ଯାକ ଧାରାକୁ କେବଳ ଜଣେ ମହାପୁରୁଷ ଯଦି ସେଇଭଳି ଭାବରେ ଧୀମାନ ହେଇନଥିବ, ସେଇଭଳି ଭାବରେ ବୁଦ୍ଧିମାନ ହେଇନଥିବ, କେବଳ ଭିଜନାରୀ ହେଇପାରିବ।
ସିମ୍ପଲ ଗୋଟେ ଜଣେ ଭିଜନାରୀ କେବଳ ଏକଥା ଚିନ୍ତା କରିବେ।
ଏବଂ ସେଇ ଭିଜନଟା ମୋତେ ଲାଗୁଛି, ସେଇଥିପାଇଁ ମୁଁ ଆପଣଙ୍କୁ କହିଲି ଯେ ମୋଦି ହେଉଛନ୍ତି ଈଶ୍ୱରଙ୍କର ଭାରତବର୍ଷକୁ ଗୋଟେ ବଡ଼ ଦାନ। କାରଣ ସିଏ 10 ବର୍ଷ ଭିତରେ ନୁହେଁ, ଏ ବର୍ଷ ତ ଅନ୍ୟମାନଙ୍କ ଅପେକ୍ଷା ଆପଣ ଯଦି ପଲିଟିକାଲ ଆନାଲିସିସ୍ କରିବେ, ତାହେଲେ ଗତ 10 ବର୍ଷରେ ତାଙ୍କର ଯେଉଁ ମେଜରିଟି ଥିଲା, they have suffered a setback this time.
ନିଶ୍ଚିତ ଭାବରେ।
ଏଥର ଯେଉଁ କମି କାମି ଯାଇଛି, ତଥାପି ମଧ୍ୟ ତାଙ୍କର ପ୍ରବଣତାରେ, ତାଙ୍କର ଉଦ୍ଦାମତାରେ ଏବଂ ତାଙ୍କର କାମ କରିବାର ଶୈଳୀରେ କିଛି ପରିବର୍ତ୍ତନ ଆମେ ଦେଖୁନାହାନ୍ତି ଏପର୍ଯ୍ୟନ୍ତ।
ହୁଁ ହୁଁ ଆଜ୍ଞା।
ଯେ ଗତ 10 ବର୍ଷ ତାଙ୍କର ଯେଉଁ ଭଳିଆ ପୁରା ପ୍ରବଣତା ଥିଲା, ଏ ବର୍ଷ କିଛି ବି କମୁନାହିଁ।
ହୁଁ
ତା କାରଣ ଆମର ଟିକେ କମ୍ ଅଛି, ଆମେ ଅନ୍ୟମାନଙ୍କ ସପୋର୍ଟରେ ଷ୍ଟ୍ରେଙ୍ଗଥ ଦେଖେଇବୁ ନ। ଭାରତବର୍ଷକୁ ସେ ରିପ୍ରେଜେଣ୍ଟ କରୁଛନ୍ତି ପ୍ରଧାନମନ୍ତ୍ରୀ ହେଇକି। ସେ ବିଜେପିର କେତେଟା ସିଟ୍ ପାଇଛନ୍ତି ଏବଂ ଅନ୍ୟମାନଙ୍କ ଦ୍ୱାରା କେତେଟା ସେ ସପ୍ଲିମେଣ୍ଟ ହେଉଛନ୍ତି, ସେ ହିସାବ ଇଟାଲୀରେ ଯାଇ କରୁନାହାନ୍ତି।
ନାଇଁ।
ଏବଂ ଓଡ଼ିଶା ଯେତେବେଳେ ଆସିଥିଲେ, ସେ ଯେତେବେଳେ ସେଇ କଥାଟି ମୋର ମନେ ଅଛି, ସେ ଯେତେବେଳେ କହିଥିଲେ ଯେ 1 ତାରିଖ ଦିନ ଓଡ଼ିଶାରେ ଶପଥ ନେବ ଏବଂ 1 ତାରିଖ ଦିନ ମୁଁ ଆସିବି, ମୁଁ ତ ଭାବେ ପଲିଟିସିଆନ୍ ମାନେ ଯେତେବେଳେ ଇଲେକ୍ସନ୍ ପୂର୍ବରୁ ଯାହା ଯାହା କହନ୍ତି, ସେଗୁଡ଼ିକ ସବୁ ପ୍ରତିଶ୍ରୁତି ଏବଂ ପ୍ରତାରଣାର ଗୋଟେ ପର୍ବ ଭଳିଆ ମୋତେ ଲାଗେ।
ହୁଁ ହୁଁ ନିଶ୍ଚିତ ନିଶ୍ଚିତ।
କିନ୍ତୁ ମୋଦି ସେ ଯେଉଁ କଥାଟି କହିଥିଲେ, ସେ କଥାଟି ଏତେ ଶୀଘ୍ର ସତ ହେଇଯିବ ବୋଲି ମୁଁ କେବେ ବି ଭାବିନଥିଲି।
ହୁଁ ହୁଁ
4 ତାରିଖ ଦିନ ହେବ, 4 ତାରିଖ ଦିନ ଜଣଙ୍କର ଏକ୍ସପାୟାରି ହେବ, ଆଉ ଜଣଙ୍କର ରାଇଜ୍ ହେବ, ଆମେ ଏତିକି ଶପଥ ନେବୁ, ଏଇସବୁ ଜିନିଷ ଗୁଡ଼ିକ ମୋତେ ଲାଗୁଥିଲା these are all coming from the tongues of a politician like Modi.
ଆଚ୍ଛା, କିନ୍ତୁ ଇଏ ଯେ ସତ ହେବ।
କିନ୍ତୁ ଏତେ ସତ ହେବ ସେତେବେଳେ ହେଇଗଲା, ମୁଁ ଭାବିଲି, ସେଇଠୁ ଭାବିଲି ଯେ ନାଇଁ, ମୋଦିଙ୍କର ପ୍ରତ୍ୟେକ ଶବ୍ଦରେ ଗୋଟିଏ ଜୀବନ୍ତ ଜୀବନ ଅଛି ଏବଂ ସେ ଜୀବନଟା ତାଙ୍କର ଯେଉଁ ନିଜସ୍ୱ ବୁଦ୍ଧିମତ୍ତା।
ସେ ତ ପଢ଼ି ଆଉ ଗୋଟେ ଜିନିଷ ବି ଆପଣ ଦେଖିଥିବେ, ଯେତେବେଳେ ଓଡ଼ିଶାର ନୂଆ ସରକାର ଯେତେବେଳେ ଶପଥ ପାଠ ନେଉଥିଲେ ଏବଂ ପୂର୍ବତନ ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ ମଞ୍ଚରେ ବସେଇବା, ତାଙ୍କ ପ୍ରତି ଯଥୋଚିତ ସମ୍ମାନ ଦେବା ଏବଂ ଯେତେ ପୁରା ତମାମ କେନ୍ଦ୍ର ମନ୍ତ୍ରିମଣ୍ଡଳ ଆସିଥିଲେ ବା ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିଥିଲେ, ତ ଏଇ ଯେଉଁ ବିଶ୍ୱ ଭ୍ରାତୃତ୍ୱ, ଯେଉଁ ବସୁଧୈବ କୁଟୁମ୍ବକମ୍, କିଏ ଜିତ କିଏ ପରାଜିତ, ନିର୍ବାଚନ ମଇଦାନ ଥିଲା ଅଲଗା, ତ ଗୋଟେ ଲିଡରର ଯେଉଁ ଭିଜନ, ତ ଇଏ ହିଁ ଗୋଟେ ବିକାଶର ବା ପ୍ରଗତିର ଇଏ ବି ଗୋଟେ ସୂଚକାଙ୍କ।
ହଁ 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 ଏଇଟା ତ ଭାରତର ପରିଚୟ।
ଆଚ୍ଛା।
ସ୍ୱାମୀ ବିବେକାନନ୍ଦଙ୍କର, ମୁଁ ସ୍ୱାମୀ ବିବେକାନନ୍ଦଙ୍କ ଉପରେ ଗବେଷଣା କରିଛି।
ହୁଁ
ସ୍ୱାମୀ ବିବେକାନନ୍ଦ କହିଥିଲେ ଯେ ସବୁଠାରୁ ବଡ଼ ଜିନିଷ ହେଉଛି ଭାରତର ଉପଲବ୍ଧି ହ୍ୟୁମାନିଷ୍ଟିକ୍ କଲଚର, ମାନବୀୟ ସଂସ୍କୃତି।
ରାଇଟ୍। ହୁଁ
ଏବଂ ମାନବୀୟ ସଂସ୍କୃତିର ମୂଳ ଆଧାର କ'ଣ, ସେଇଟା ମୋଦି କରିକି ଦେଖାଇଦେଲେ।
ଆଚ୍ଛା।
ଯେତେବେଳେ ନବୀନ ପଟ୍ଟନାୟକ ଆସୁଛନ୍ତି ମଞ୍ଚ ଉପରକୁ, ଆପଣ ଯଦି ଟିଭି ଦେଖୁଥିବେ ସେଇଟା, ଏବଂ ତାକୁ ସମସ୍ତେ ଯେଉଁମାନେ ତାଙ୍କୁ ହରେଇଛନ୍ତି, ଯେଉଁମାନେ ତାଙ୍କର କିଛି ଦିନ ପର୍ଯ୍ୟନ୍ତ ତାଙ୍କର ନିନ୍ଦାଗାନ କରୁଥିଲେ ଯେ ସିଏ ଓଡ଼ିଆର ଅସ୍ମିତାକୁ ନଷ୍ଟ କରିଛନ୍ତି ଇତ୍ୟାଦି ଇତ୍ୟାଦି, ସେମାନେ କିନ୍ତୁ ଯେତେବେଳେ ମାନବୀୟ ଆବେଦନ ଭିତରେ ତାଙ୍କୁ ଯେତେବେଳେ ପାଛୋଟି ନେଉଛନ୍ତି, ମଞ୍ଚ ଉପରେ ବସାଉଛନ୍ତି, ତାହା ହିଁ ହେଉଛି ଭାରତର ପରିଚୟ।
ହୁଁ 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 ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ ନିଶ୍ଚିତ ନିଶ୍ଚିତ ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ଏବଂ ସେଇ ପରିଚୟ ବହନ କରିକି ସମଗ୍ର ବିଶ୍ୱରେ ମୋଦି ନିଜର ଗୋଟିଏ ଛାପ ସୃଷ୍ଟି କରିଛନ୍ତି ଯେ India is always different from rest of the world.
ଆଚ୍ଛା।
କାରଣ ଏଥିରେ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ପାଇଁ ଯେତିକି ଅଛି, ଆମର ସଂସ୍କାର ସଂସ୍କୃତି ପାଇଁ ମଧ୍ୟ ସେତିକି ଅଛି।
ସେତିକି ଗୁରୁତ୍ୱ ଅଛି।
ଏବଂ ସଂସ୍କାର ସଂସ୍କୃତି ଅନେକ ସମୟରେ ଆପଣ ଯେଉଁ ଦେଖନ୍ତୁ, ଇଏ ଆସିଥିଲେ ଆମର ଯେଉଁ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଋଷି ସୁନକ, ସେ ଯେତେବେଳେ ଜୋତାଟା ଓହ୍ଲେଇକି ଯାଉଛନ୍ତି, ସେଇଠୁ ମୁଁ ଜାଣିଲି ଯେ ସେ ଭାରତ ବର୍ଷରେ, ଇଂଲଣ୍ଡରେ ପ୍ରାୟ କେହି ଜୋତା ଓହ୍ଲେଇକି ଯାଉନଥିବେ, କିନ୍ତୁ ଏଠି ଯେତେବେଳେ ଜୋତାଟି ଓହ୍ଲେଇକି ଯାଉଛନ୍ତି, ମୁଁ ଭାବିଲି ଯେ ମୋଦି କେବଳ ସମଗ୍ର ଭାରତୀୟ ବିଭକ୍ତକୁ ନିଜେ ନିଜେ କେବଳ ନିଜ ଲୋକମାନଙ୍କୁ ଦେଖାଉନାହାନ୍ତି।
ହୁଁ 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 ନାଇଁ।
ଜଣେ ଆଗରୁ ଭାରତୀୟ ଥିଲା ଏବଂ ସିଏ ବର୍ତ୍ତମାନ ଯାଇକି ପ୍ରଧାନମନ୍ତ୍ରୀ ହେଇଛନ୍ତି ଇଂଲଣ୍ଡ ଭଳି ଗୋଟେ ଦେଶରେ, ଭାରତୀୟ ସଂସ୍କୃତି ପରମ୍ପରାକୁ ଭୁଲି ନାହାନ୍ତି।
କିନ୍ତୁ ଭାରତର ସଂସ୍କୃତି ପରମ୍ପରା ତାର ବିଶ୍ୱାସକୁ ଏପର୍ଯ୍ୟନ୍ତ ସେ ଭୁଲିନାହାନ୍ତି। ଓକେ
ତାହା ହିଁ that is the greatness of my soil.
Okay, ନିଶ୍ଚିତ ଭାବେ ପ୍ରଫେସର ମିଶ୍ର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗତ 4 ବର୍ଷ ଭିତରେ ଭାରତର ବିକାଶର ଯେଉଁ ସେ ନକ୍ସା ଆଙ୍କିଥିଲେ, ମୁଖ୍ୟତଃ ଭାବରେ ଆମେ ଜାତି ଧର୍ମ ବର୍ଣ୍ଣକୁ ନେଇକି ଅନେକ ଥର ବେଳେବେଳେ ବିବାଦ ସୃଷ୍ଟି ହୁଏ, ଆମ ଭିତରେ ବିଭେଦ ସୃଷ୍ଟି ହୁଏ। ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିରେ ଜାତିବାଦ ନଥିଲା, ବରଂ ସିଏ କହୁଥିଲେ ସମାଜରେ ଚାରୋଟି ବର୍ଗ, ଜଣେ ହେଉଛି ମହିଳା, ଜଣେ ହେଉଛି ଯୁବକ, ଜଣେ ହେଉଛି କୃଷକ, ଆଉ ଜଣେ ହେଉଛି ଗରିବ। ଏଇ ଯେଉଁ ଚାରୋଟି ବର୍ଗ, ଏଇ ଚାରୋଟି ବର୍ଗକୁ ତା ଭିତରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ କେହି ରହିଲେନି। ଯୁବକଟିଏ ହାତକୁ କାମ ଦରକାର, ମହିଳାଟିଏ ସଶକ୍ତ ହେବା ଦରକାର, ଚାଷୀଟିଏ ଯାହା ଉତ୍ପାଦନ କରୁଛି ତା ପାଇଁ ଉଚିତ ମୂଲ୍ୟ ପାଇବା ଦରକାର, ଆଉ ଯିଏ ଗରିବ ଅଛି ସେ ଗରିବର ସୀମାରେଖା ଉପରକୁ ଯିବା ଦରକାର। ଏ ଯେତେବେଳେ ଏଇ ଚାରୋଟି ସ୍ତମ୍ଭକୁ ନେଇକି ଯେତେବେଳେ ସେ ବିକାଶର ନକ୍ସା ଆଙ୍କୁଛନ୍ତି, ପ୍ରଗତିର କଥା କହୁଛନ୍ତି, ସେତେବେଳେ କୃତ୍ରିମ ବୁଦ୍ଧିମତ୍ତାଟା ସେଠି କେଉଁଠି ଆବଶ୍ୟକ ଲାଗିବ? କେଉଁଭଳି ଭାବରେ ଏ ଚାରିଟି ବର୍ଗକୁ କିଭଳି ଭାବରେ ଆଗକୁ ନେବ? ଶ୍ରୀଯୁକ୍ତ ମିଶ୍ର,
ଆଜ୍ଞା, ତ
ଆମେ ଯଦି ଯୁବକଙ୍କ କଥା କୁହନ୍ତି, ଗୋଟେ ଗୋଟେ କଥାକୁ ଆସିବେ, ଯୁବକମାନେ ଏଇ ଆ ଦ୍ୱାରା କେତେ ଉପକୃତ ହେବେ, କିଭଳି ଭାବରେ ହେବେ?
ଆଜ୍ଞା, ତ ତ ଯୁବକଙ୍କର ମେଜରିଟି ଏବେ ହେଉଛି ଏମ୍ପ୍ଲୟମେଣ୍ଟ, ରାଇଟ୍?
ନିଶ୍ଚିତ।
ତ ତେଣୁ ଏମ୍ପ୍ଲୟମେଣ୍ଟ ପାଇଁ ପ୍ରଥମ ଗୁରୁତ୍ୱ ତ ଆପଣ ଆମେ କଥା ହେଲେ ଜଷ୍ଟ କି ଷ୍ଟାର୍ଟଅପ୍ ଆଉ MSME ବହୁତ ଗୁରୁତ୍ୱ ଦିଆଯାଇଛି ଲାଷ୍ଟ ବର୍ଷ।
ହୁଁ ହୁଁ ଆଜ୍ଞା। ହୁଁ
ଆଉ ତା ବିଷୟରେ ବି କଥା ହେଲେ କି AI ହିଁ ପ୍ରୋବ୍ଲେମ୍ ସଲ୍ଭ କରିବ। ଆପଣ ଦେଖୁଥିବେ ଆମର ବହୁତ ୟୁନିକର୍ନ ହେଲେଣି, ଫ୍ଲିପକାର୍ଟ ହଉ, ଜୋମାଟୋ ହଉ, ଏଗୁଡ଼ା ସବୁ ବାହାରିଛି ଏଥିରୁ।
ହୁଁ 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 ହୁଁ
ଆଉ ସେଇଗୁଡ଼ା ହିଁ ଆମର ଡେଭଲପମେଣ୍ଟ। UPIକୁ ଇଞ୍ଜିନିୟର କେତେ ଜଣ ଇଞ୍ଜିନିୟର କରିଛନ୍ତି ଆପଣ ଭାବୁଛନ୍ତି?
ହୁଁ ଆଚ୍ଛା।
100 ଜଣ ଇଞ୍ଜିନିୟର ମିଶିକି କରିଛନ୍ତି ତାକୁ। ଆଉ ସେଇଟା ଏବେ ଇଣ୍ଡିଆରେ ନାହିଁ, ବାହାର ୱାର୍ଲଡ ପ୍ରୋବ୍ଲେମ୍ ବି ସଲ୍ଭ କଲାଣି।
ହଁ
ତ ଧୀରେ ଧୀରେ ଏଇ ଏମ୍ପ୍ଲୟମେଣ୍ଟ ହିଁ ବଢ଼େଇବ।
ହଁ।
ତେଣୁ ସେଇଟା ଗଲା ଯୁବକଙ୍କର।
ଅନଲାଇନ୍ ମାର୍କେଟିଂ ମଧ୍ୟ ବର୍ତ୍ତମାନ ଚାଲିଛି, ଯେଉଁଟାକି ୟୁଥ୍ ମାନଙ୍କୁ ଗୋଟେ ବଢ଼ିଆ ମଧ୍ୟ ରୋଜଗାର ବି ଦେଉଛି।
ଅନଲାଇନ୍ ମାର୍କେଟିଂ ମଧ୍ୟ। ଆଜ୍ଞା।
ହୁଁ
ତାପରେ ସେକେଣ୍ଡ ହେଉଛି ଆମର ମହିଳାଙ୍କ କହିଲେ।
ହୁଁ
ତେଣୁ ମହିଳାଙ୍କ ମେଜର I think ମୋତେ ଲାଗିଲା ଗୋଟେ ଥିଲା ୱାସିଂ ମେସିନ୍କୁ କୁହାଯାଏ ମହିଳାଙ୍କର ବେଷ୍ଟ ଫ୍ରେଣ୍ଡ ଆଗରୁ ଥିଲା, କାହିଁକିନା ବହୁତ ଟାଇମ୍ ନଷ୍ଟ ହେଉଥିଲା ଆଗରୁ।
ହୁଁ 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 ହୁଁ
ତାର ୱାସିଂ ମେସିନ୍ ଆସିଲା ପରେ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କଲା ସମସ୍ୟା।
ସମସ୍ୟା ବି ହେଇଗଲା।
ତାପରେ ମୋତେ ଲାଗିଲା ନେକ୍ସଟ ଏମ୍ପାୱାରମେଣ୍ଟ ଆସିଲା ଅନଲାଇନ୍ ସପିଂ।
ହୁଁ
ତେଣୁ ଆଗରୁ କ'ଣ କଲା, ବହୁତ ଟାଇମ୍ ଲାଗୁଥିଲା, ଯିବାକୁ ପଡ଼ୁନି, ପ୍ଲସ୍ ଆଗରୁ ବଜାର ଯିବାକୁ ଆଉ କାହା ସହିତ ଯିବାକୁ ପଡ଼ୁଥିଲା, ଏବେ ଘରେ ବସି ମାର୍କେଟିଂ।
ବଜାରକୁ ଯିବାକୁ ପଡ଼ୁନି। ଆଚ୍ଛା, ଏଇଟା ଘରେ ବସିକି ମାର୍କେଟିଂ ଏବଂ ମନପସନ୍ଦର ଯେତେ ଥର ବି ଚାହିଁବେ ଫେରେଇ ପାରିବେ।
ତେଣୁ ସେଇଟା ସଶକ୍ତର ଗୋଟେ ଅଲଗା ଅଲଗା ଏକ୍ଜାମ୍ପଲ୍, କିନ୍ତୁ ୱାନ୍ ଟାଇପ୍ ଅଫ୍ ଏମ୍ପାୱାରମେଣ୍ଟ।
ହୁଁ ହୁଁ
ତେଣୁ ଅଲଗା ଏମ୍ପାୱାରମେଣ୍ଟ ମଧ୍ୟ ସେ ଟେକ୍ନୋଲୋଜିରୁ ହିଁ ଆସୁଛି। ତେଣୁ ସେମାନେ ୟୁଟ୍ୟୁବରୁ ହିଁ ଭିଡ଼ିଓ ଶିଖିପାରୁଛନ୍ତି, ବହୁତ ଜିନିଷ ତିଆରି କରିପାରୁଛନ୍ତି।
ଆଚ୍ଛା। ହଁ
ଆପଣ ଦେଖିବେ ବହୁତ ୟୁଟ୍ୟୁବର ଇଣ୍ଡିଆରେ ଅଛନ୍ତି ଯେଉଁମାନେ ବହୁତ କ୍ରିଏଟିଭ୍ ଅଛନ୍ତି, ତାଙ୍କର ସବୁ ଥିବ ରୋଷେଇ କରିବାର ଇଏ କି ଭାବୁଛନ୍ତି ବୁଲି ଯାଉଥିବେ, ଟ୍ରାଭେଲ୍ ବ୍ଲଗ୍ କରୁଥିବେ, ସେମାନେ ବହୁତ ଫିମେଲ୍ ୟୁଟ୍ୟୁବର ଅଛନ୍ତି।
ହଁ ହଁ ହଁ। ହୁଁ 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 ଏବଂ ସେଥିରୁ ବି ରୋଜଗାର ବି କରୁଛନ୍ତି।
ତେଣୁ ତା ରୋଜଗାର ବି କରୁଛନ୍ତି ବହୁତ।
ହୁଁ
ତେଣୁ ସେଥିରେ କିଛି ଡିଫରେନ୍ସ ନାହିଁ, ଯୁବକ ହୁଅନ୍ତୁ, ମାନେ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତଙ୍କୁ ସମାନ।
ହୁଁ ହୁଁ professor Mishra, ଇଏ ସିନା ଆପଣ ଯେଉଁ କଥା କହୁଛନ୍ତି, ଯେଉଁମାନେ ଶିକ୍ଷା ଅଛି, ଯେଉଁମାନେ ସହରରେ ରହୁଛନ୍ତି ଟିକେ ଆଗୁଆ, ଗ୍ରାମାଞ୍ଚଳରେ ଯେଉଁ ମହିଳାଟି ଅଛି, ଆଦିବାସୀ ମହିଳାଟି, ପଛୁଆ ରାଜ୍ୟ ଜିଲ୍ଲାରେ ଯେଉଁ ମହିଳାଟି, ସିଏ ଏସବୁ ଜିନିଷ ସହିତ କେମିତି ସମ୍ପର୍କରେ ଆସିବ?
ତେଣୁ ଟେକ୍ନୋଲୋଜି is
ତା ପାଇଁ ନିଶ୍ଚିତ ସମୟ ଲାଗିବ।
ତା ପାଇଁ ସମୟ ତ ନିଶ୍ଚିତ ଲାଗିବ, କିନ୍ତୁ ଏବେ ଦେଖିବେ ରିସେଣ୍ଟଲି ଗୋଟେ ଆଡ଼ଭାନ୍ସମେଣ୍ଟ ହେଇଥିଲା ଆଧାରରେ।
ହୁଁ ହୁଁ ହୁଁ
ତେଣୁ ଆଧାରଟା ଗୋଟେ ଟେକ୍ନୋଲୋଜି ଗୋଟେ ଭାବନ୍ତୁ ତାକୁ। ତ ଆଗରୁ ବ୍ୟାଙ୍କରେ ଟ୍ରାନ୍ସଫର କରିବାକୁ ଗଲେ ଆପଣଙ୍କୁ ଯିବାକୁ ପଡ଼ିବ, ପଇସା ନେଇକି ଯିବାକୁ ପଡ଼ିବ, କି ପୋଷ୍ଟ ଅଫିସ୍ ଦେବେ କି ବ୍ୟାଙ୍କରେ ଦେବେ, କି ସେଠୁ ପଇସା ଆସିବାକୁ ଗଲେ ବି ସେଠୁ ଟ୍ରାନ୍ସଫର କରିବ।
ହୁଁ ହୁଁ ନିଶ୍ଚିତ।
ପ୍ରଥମ ହେଲା କୋର୍ ବ୍ୟାଙ୍କିଂ ହେଲା, ସେଇଟା ଗୋଟେ ବାହାରିଲା।
ହୁଁ ହୁଁ
ତାପରେ ରିସେଣ୍ଟଲି ଏବେ ଆଧାରରେ ଆପଣ ଖାଲି ଯିବେ, ଗୋଟେ କାର୍ଡ଼ଟେ ଥୋଇବେ, ଆପଣ ଫିଙ୍ଗର ପ୍ରିଣ୍ଟ ଥୋଇବେ, ସାଇନ୍ ପଛେ ନ ଆସୁ ଇଏ ଆସୁ, ପଇସା ଟ୍ରାନ୍ସଫର ହେଲା କି ଆପଣଙ୍କୁ ପଇସା ମିଳିବ, ସେ ସୁବିଧା ଦିଆହେଲାଣି ଧୀରେ ଧୀରେ।
ହୁଁ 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 ଆଚ୍ଛା। ହୁଁ ହୁଁ
ତେଣୁ ବାକି ସବୁ ଧୀରେ ଧୀରେ ଆସିବାକୁ ଟିକେ ଟାଇମ୍ ଲାଗିବ, କିନ୍ତୁ ଧୀରେ ଧୀରେ ଆଡ଼ଭାନ୍ସମେଣ୍ଟ ହେଲାଣି।
ହୁଁ ହୁଁ
UPI ହଉ କି ଆଧାର ଏନେବଲ୍ଡ ଟ୍ରାଞ୍ଜାକ୍ସନ୍ ଗୁଡ଼ା ହଉ, ଏଗୁଡ଼ା ଧୀରେ ଧୀରେ actually financial empowerment, financial growth ଯେଉଁ ହଉ, ସେଇଟା ଆଟଲିଷ୍ଟ ପ୍ରୋଗ୍ରେସ୍ ହେଉଛି।
ପ୍ରଫେସର ମିଶ୍ର, ଏଇ ଯେଉଁମାନେ ଆମ ଦେଶ କୃଷି ପ୍ରଧାନ ଦେଶ, ବିଶେଷ କରି କୃଷକମାନେ ଯେଉଁମାନେ ଦେଶର ଅଛନ୍ତି, ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହୁଏତ ଏବେ ସେମାନେ ଏଇଟା ବୁଝି ନ ପାରନ୍ତି ବା ତାଙ୍କ ପାଇଁ ଏତେଟା ଇଫେକ୍ଟିଭ ନ ହେଇପାରେ। ତ ଇନ୍ ଫ୍ୟୁଚର ଯେଉଁ ଆମେ ଯେଉଁ ଭବିଷ୍ୟତକୁ ଆଖି ଆଗରେ ରଖିକି ଆଜି ଯେଉଁ ସ୍ୱପ୍ନ ଦେଖୁଛେ, ଇଏ ତ ଆଜିକାର କଥା ନୁହଁ, ଇଏ ଆଗାମୀ 25-50 ବର୍ଷ ପାଇଁ ଆମେ ସ୍ୱପ୍ନ ଦେଖୁଛେ। ଇଏ କୃଷି କ୍ଷେତ୍ରରେ ବା କୃଷକମାନଙ୍କ ପାଇଁ ଇଏ କେତେ ଦୂର ଇଫେକ୍ଟିଭ ହେବ ଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ?
ଆଜ୍ଞା, ତ କୃଷିରେ ବହୁତ ସାରା ପ୍ରୋବ୍ଲେମ୍ ଅଛି। ତ ଧୀରେ ଧୀରେ ଗୋଟେ ହେଉଛି ଡିଜାଷ୍ଟର ଭାବନ୍ତୁ।
ହୁଁ ହୁଁ
ତ ଡିଜାଷ୍ଟର ଯଦି ଆଗୁଆ ଜଣା ପଡ଼ିଯାଏ, ବାତ୍ୟା ହଉ, ବନ୍ୟା ହଉ, ଏଗୁଡ଼ା ଯଦି ଆଗୁଆ ଜଣା ପଡ଼ିଯାଏ, ତାଙ୍କ ଫସଲଟା ସେଭ୍ ହେଇପାରିବ।
ହୁଁ ହୁଁ ହୁଁ
ହେଇଗଲା ପରେ ତାଙ୍କର କେତେ ଏକ୍ଜାକ୍ଟଲି ଲସ୍ ହେଇଛି, ସର୍ଭେୟର ତ ଯିବାକୁ ଭାରି ଟାଇମ୍ ଲାଗିବ।
ହୁଁ ହୁଁ
ଭାବନ୍ତୁ ସର୍ଭେୟର ଯଦି ଯାଇକି ସେଠି ସବୁ କରିବ, 6 ମାସ ଲାଗିବ, ସେତେ ଟାଇମ୍ ଦରକାର ନାହିଁ।
ହୁଁ
ସାଟେଲାଇଟ୍ରୁ ଇମେଜ୍ ନିଆହେବ, AI ତ ଦେଖିବ କେତେ ଫସଲ ନଷ୍ଟ ହେଇଛି, ସେଇ ହିସାବରେ ପଇସା ଟ୍ରାନ୍ସଫର ଡନ୍।
ହୁଁ ଆଚ୍ଛା। ହୁଁ
ତାପରେ ଅନ୍ୟ ହେଉଛି ଭାବନ୍ତୁ ଚାଷ କେଉଁଟା ଏକ୍ଜାକ୍ଟଲି କରିବାକୁ ପଡ଼ିବ, କେଉଁ ଧାନଟା ଏଠି ଲଗେଇଲେ ବେଶୀ ଉତ୍ପାଦ ହେବ, ସେଇଟା ହିଁ AI ଆଜିକାଲି ଟେକ୍ନୋଲୋଜି କହିଲାଣି।
ହୁଁ ନିଶ୍ଚିତ।
ସେକେଣ୍ଡ ହେଉଛି ଇରିଗେସନ୍।
ହୁଁ
ଇରିଗେସନ୍ ଆଜିକାଲି ପାଣି ଭାବନ୍ତୁ ଯଦି କମିଗଲାଣି, ତାର ହେଉଛି ଡ୍ରିପ୍ ଇରିଗେସନ୍ ହେଉଛି, କିନ୍ତୁ ଡ୍ରିପ୍ ଇରିଗେସନ୍ କାହାକୁ କେତେ କରାହେବ ସେଇଟା ମଧ୍ୟ ଟେକ୍ନୋଲୋଜି କହୁଛି।
ହୁଁ ହୁଁ ସେ ବି କହିଦେଉଛି।
ଫର୍ଟିଲାଇଜର, ପେଷ୍ଟିସାଇଡ୍ କାହାକୁ କେତେ ଦିଆହେବ ସେଇଟା ବି ଟେକ୍ନୋଲୋଜି କହିଲାଣି।
ହୁଁ
ତାପରେ ଭାବନ୍ତୁ ଗୋଟେ ବର୍ଷରେ ମାତ୍ର ଯୋଡ଼େ ଫସଲ ଲଗାଉଥିଲା, ଏବେ AI ମାଧ୍ୟମରେ ଆମେ କହୁଛୁ କି ଗୋଟେ ମାସରେ ଏବେ ଗୋଟେ ବର୍ଷରେ 4ଟା ଫସଲ ଲଗାନ୍ତୁ ଏଇ କଣ୍ଡିସନରେ, ଏଇ କ୍ଲାଇମେଟ୍ ଚେଞ୍ଜ ଉପରେ, ତା ଦେହରେ ବି ହେଲ୍ପଫୁଲ୍।
ହୁଁ ମଲ୍ଟିପୁଲ ଫାର୍ମିଂ ହେଉଛି। ହୁଁ ହୁଁ ହୁଁ
ତାପରେ ନୂଆ ନୂଆ ଟ୍ରାକ୍ଟର ଆଉ ରୋବୋଟ୍ସ ଆସିଲେଣି, ସେମାନେ ନୂଆ ଟ୍ରାକ୍ଟର ଏବେ ଆସିଲେଣି।
ହୁଁ ଆପଣଙ୍କର ପ୍ରଧାନମନ୍ତ୍ରୀ ମଧ୍ୟ ଲଖପତି ଦିଦି କଥା କହୁଛନ୍ତି ଡ୍ରୋନ୍ ମାଧ୍ୟମରେ।
ଆଜ୍ଞା
ସିଏ ମଧ୍ୟ ଦୁଇଟା କଥା ଏକାଥରେ କୃଷିକୁ ସମ୍ପୂର୍ଣ୍ଣ କଲା ଏବଂ ଟେକ୍ନୋଲୋଜିର ୟୁଜ୍ ହେଲା, ମହିଳାଟି ଆତ୍ମନିର୍ଭରଶୀଳ ହେଲା ଏବଂ ମହିଳାର ଯେଉଁ ଆଟେନସନ୍, ତାର ଯେଉଁ ସିନସିରିଟି, ତାର ଯେଉଁ ରେସ୍ପନ୍ସିବିଲିଟି, ସିଏ ଗୋଟେ କୃଷି ପ୍ରଧାନ ରାଜ୍ୟରେ ବା ଦେଶରେ ସେ ତାଙ୍କୁ ତାଙ୍କ ସହିତ ଟ୍ୟାଗ୍ କଲା। ତ ଇଏ ସବୁ ଜିନିଷ କେଉଁଠି ନା କେଉଁଠି। ଆଉ ଗୋଟେ ପ୍ରଫେସର ମିଶ୍ର ବଡ଼ ଜିନିଷ ଆସୁଛି, ଆପଣ ଦେଖିବେ ଯେତେବେଳେ ଆମେ ବିକାଶର କଥା ଚିନ୍ତା କରୁଛୁ ସେତେବେଳେ କମ୍ୟୁନିକେସନଟା ଗୋଟେ ବଡ଼ ଫ୍ୟାକ୍ଟର।
ଆଜ୍ଞା।
କାରଣ ଆପଣଙ୍କ ସହିତ ମୁଁ ଯଦି ଯୋଗାଯୋଗରେ ନ ଆସିପାରିଲି, ମୁଁ ଅନ୍ଧ ହେଇକି ରହିଗଲି। ଆଜି ସାରା ବିଶ୍ୱ ଯେମିତି ଗୋଟେ ପରିବାର, ବସୁଧୈବ କୁଟୁମ୍ବକର ଯେଉଁ ସଂଜ୍ଞାଟା, ଇଏ ମଧ୍ୟ କମ୍ୟୁନିକେସନ୍ ଗୋଟେ ବଡ଼ ଫ୍ୟାକ୍ଟର୍ସ। କମ୍ୟୁନିକେସନ୍ ଫ୍ୟାକ୍ଟର ଆପଣ ଦେଖିବେ ବର୍ତ୍ତମାନ ଟେଲିଭିଜନ ଚ୍ୟାନେଲରେ ବର୍ତ୍ତମାନ AI ମଧ୍ୟ ଇମ୍ପ୍ଲିମେଣ୍ଟେସନ୍ ହେଲାଣି, ଆମ ରାଜ୍ୟରେ ମଧ୍ୟ ଆମେ ଦେଖୁଛନ୍ତି। ୟାର ଫ୍ୟୁଚରଟା କ'ଣ, ଆପଣ କେମିତି ଦେଖୁଛନ୍ତି ଆକୁ କମ୍ୟୁନିକେସନ୍ ଫର୍ମାଟ୍ରେ?
ତ ଇଂଲିଶ, ଆଚ୍ଛା, ଗୋଟେ ଅନଫର୍ଚୁନେଟ୍ କି ଇଂଲିଶଟା ବହୁତ ବଡ଼ ହେଇଗଲାଣି।
ହୁଁ ହୁଁ
ତେଣୁ ବାକି ସବୁ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ହଉ କି AIରେ ଯେତେ ଆଡ଼ଭାନ୍ସମେଣ୍ଟ ହେଉଛି, ଇଂଲିଶ ହେଉଛି।
ହୁଁ
କିନ୍ତୁ ମୋତେ ଲାଗୁଛି ଆମ ଭାରତର ସାଇଣ୍ଟିଷ୍ଟ ମାନେ ଯେଉଁମାନେ ଅଛନ୍ତି, ତାଙ୍କର ବହୁତ ଲାଇକ୍ କଣ୍ଟ୍ରିବ୍ୟୁସନ୍ ରହିଛି ଲାଷ୍ଟ 5-10 ବର୍ଷରେ ସବୁ ଲାଙ୍ଗୁଏଜ, ସବୁ ଜିନିଷ ଗୁଡ଼ାକୁ ନିଜ ରିଜନାଲ୍ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିବା, ପ୍ଲସ୍ ଯେଉଁ ରିଜନାଲ୍ ଲାଙ୍ଗୁଏଜ ଗୁଡ଼ା ଯେଉଁଟା ଖସି ଯାଉଛି, ମତଲବ ଲୁପ୍ତ ହେଇଯାଉଛି, ତାକୁ ବି ମଧ୍ୟ କନଜର୍ଭ ପ୍ରିଜର୍ଭ କରିବା, ତାକୁ ଟେକ୍ନୋଲୋଜି ଲଗେଇ, ଏଆଇ ଲଗେଇକି ତାର ପ୍ରିଜର୍ଭେସନ୍ ଆଉ କନଜର୍ଭେସନ୍ ଯେଉଁ ହେରିଟେଜ୍ ସହିତ ପ୍ଲସ୍ ଆମ ଲାଙ୍ଗୁଏଜ ସହିତ ତାକୁ ପ୍ରିଜର୍ଭେସନ୍ ପାଇଁ ଲାଷ୍ଟ 5-10 ବର୍ଷ ଇଣ୍ଡିଆନ୍ ସାଇଣ୍ଟିଷ୍ଟ ମାନେ ଯେଉଁ କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି ବହୁତ ବଡ଼।
ହୁଁ
ତେଣୁ ସେଇ ହିସାବରେ କମ୍ୟୁନିକେସନ୍ ଯେଉଁଟା ଅଛି, ସେଇଟା ଷ୍ଟିଲ୍ ଆମେ ଲୋକାଲ୍ ଲାଙ୍ଗୁଏଜ କରିପାରିବା ବୋଲି ଏଇସବୁ ଭାବୁଛୁ। ଚାଟ୍ ଜିପିଟି ହଉ, ଚାଟ୍ ଜିପିଟି ଆଗରୁ ଓଡ଼ିଆ ଟ୍ରାନ୍ସଲେସନ୍ ଭଲ କରୁନଥିଲା, ଏବେ ଦେଖିବେ ନୂଆ ଚାଟ୍ ଜିପିଟି ଓଡ଼ିଆ ଟ୍ରାନ୍ସଲେସନ୍ ବହୁତ ବଢ଼ିଆ କରୁଛି। ଜେମିନି ଆଗରୁ ଓଡ଼ିଆ ଟ୍ରାନ୍ସଲେସନ୍ କରୁନଥିଲା, ଏବେ ଓଡ଼ିଆ ଟ୍ରାନ୍ସଲେସନ୍ ବହୁତ ଭଲ କଲାଣି। ଧୀରେ ଧୀରେ ଅନ୍ୟ ବାହାର କମ୍ପାନୀକୁ ବି ଜଣାପଡ଼ିଲାଣି କି ଇଣ୍ଡିଆର ବହୁତ ଗୁରୁତ୍ୱ ରହୁଛି ଆମ ରିଜନାଲ୍ ଲାଙ୍ଗୁଏଜ ଆଉ କମ୍ୟୁନିକେସନ୍ ଉପରେ। ତେଣୁ ଦେଖିବେ ସବୁ ଜାଗା ଜିନିଷ ଆମ ଇଣ୍ଡିଆନ୍ ସାଇଣ୍ଟିଷ୍ଟଙ୍କ କଣ୍ଟ୍ରିବ୍ୟୁସନ୍ ପ୍ଲସ୍ ଆମ ଇଣ୍ଡିଆର ଯେଉଁ ଗୁରୁତ୍ୱ ରହିଛି ୱାର୍ଲଡ ଷ୍ଟେଜ୍ରେ, ସେକୁ ଦେଖିକି ସମସ୍ତେ ଆମ ରିଜନାଲ୍ ଲାଙ୍ଗୁଏଜକୁ ମଧ୍ୟ ଇମ୍ପୋର୍ଟାନ୍ସ ଦେଲେଣି। ତ ସେ ଇମ୍ପୋର୍ଟାନ୍ସ ଆସିଲେ ହିଁ ସେ ଆମ ଯେଉଁ ଟେକ୍ନୋଲୋଜିକାଲ କମ୍ୟୁନିକେସନ୍ ହଉ କି ଫାଇନାନ୍ସିଆଲ କମ୍ୟୁନିକେସନ୍, ଗ୍ରୋଥ କମ୍ୟୁନିକେସନ୍ ଯାହା ବି ହଉ, ସେଟା ଆମ ଲାଙ୍ଗୁଏଜରେ ହେଲେ ପ୍ରପରଲି କମ୍ୟୁନିକେଟ୍ ହେଇପାରିବ। ଆଉ ତା ପାଇଁ ସମସ୍ତଙ୍କୁ ଗୁରୁତ୍ୱ ରହିଛି, ଆମ ଇଣ୍ଡିଆନ୍ ସାଇଣ୍ଟିଷ୍ଟ ହଉ, ବାହାର କମ୍ପାନୀ ମାନେ ବୁଝିଲେଣି ସେଟା ଇମ୍ପୋର୍ଟାଣ୍ଟ ବୋଲି।
ଓକେ, ଶ୍ରୀଯୁକ୍ତ ପାଢ଼ୀ, ନିକଟରେ ନିର୍ବାଚନ ସରିଛି, ଆମ ରାଜ୍ୟରେ ମଧ୍ୟ ଶାସନ ପରିବର୍ତ୍ତନ ହେଇଛି, ଲୋକେ ନୂଆ ସରକାରକୁ ଆଣିଛନ୍ତି। ନୂଆ ସରକାର ଆସୁ ଆସୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି, ଯେମିତିକି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, 500 କୋଟି ଟଙ୍କାର କର୍ପସ୍ ଫଣ୍ଡ, ସୁଭଦ୍ରା ଯୋଜନାରେ ମହିଳାଙ୍କୁ ସଶକ୍ତ କରିବା ପାଇଁ ନିଷ୍ପତ୍ତି ଏବଂ ଧାନର MSP। Technology ସହିତ ଆର ସମ୍ପର୍କ କେତେ ଅଛି ନ ଅଛି ସେ ତ ଭିନ୍ନ କଥା, କିନ୍ତୁ କେନ୍ଦ୍ରରେ ଯେଉଁ ସରକାରକୁ ଆପଣ ପ୍ରଶଂସା କରୁଛନ୍ତି ବା ଯେଉଁ ନେତୃତ୍ୱକୁ ପ୍ରଶଂସା କରୁଛନ୍ତି, ସେଇ ନେତୃତ୍ୱର ଅଂଶବିଶେଷ ବର୍ତ୍ତମାନ ରାଜ୍ୟରେ ଏଇ ଯେଉଁ ଡବଲ ଇଞ୍ଜିନ୍ର କଥା ଆସୁଛି, କାରଣ ବିକାଶଟା ଯେମିତିକି ଆମେ ରେଳଗାଡ଼ିରେ ବେଳେବେଳେ ଦେଖୁଛେ ଡବଲ ଇଞ୍ଜିନ୍ ଗୋଟେ ଆଗରେ ଟାଣୁଛି, ଗୋଟେ ପଛରେ ଟାଣୁଛି, ଆଉ ସମୟ ବି ନଷ୍ଟ ହେଉନି। ଯେଉଁ ନିଷ୍ପତ୍ତି ସେଠି ହେଉଛି ସେ ନିଷ୍ପତ୍ତିଟା ଓଭରନାଇଟ୍ରେ ଏଠି କ୍ୟାରି କରାହେଉଛି। ଏଇ ଯେଉଁ ଡବଲ ଇଞ୍ଜିନ୍ର ସରକାର ଆଉ ଏଇ ଯେଉଁ ଇଣ୍ଟେଲିଜେନ୍ସର କଥା ଆସୁଛି, ବିକାଶର ଯେଉଁ ନକ୍ସା ଅଙ୍କାଯାଉଛି, ଏସବୁ କେତେ ଦୂର ସହାୟକ ହେବ ଆମ ରାଜ୍ୟ ଭଳିଆ ଗରିବ ରାଜ୍ୟ ଓଡ଼ିଶା ଆର ପ୍ରଗତିରେ? ଏଇ ବର୍ତ୍ତମାନର କେନ୍ଦ୍ର ସରକାର, ଇଣ୍ଟେଲିଜେନ୍ସର କଥା, ବିକାଶର ନକ୍ସା, ଏସବୁ କେତେ ଦୂର କାମରେ ଲାଗିବ ବୋଲି ଭାବୁଛନ୍ତି?
ବିରଞ୍ଚି ବାବୁ, ଯେତେବେଳେ ଗୋଟେ କୌଣସି ଅଭିନେତାର ଅଭିନୟ ଆପଣଙ୍କୁ ମୁଗ୍ଧ କରେ, ଆପଣ ବିହ୍ୱଳିତ ହେଇଯାଆନ୍ତି, ବିଭୋର ହେଇଯାଆନ୍ତି ତାର ଅଭିନୟ ଦେଖିକି, ସେତେବେଳେ କେତେବେଳେ ବି ମଧ୍ୟ ମନକୁ ଆସେ କି ଯେ ଯେଉଁ ଲୋକଟିର ଅଭିନୟ ମୋତେ ଏମିତି ପ୍ରଗଳ୍ଭ କରିଦେଉଛି ତା ପ୍ରଶଂସା କରିବାରେ, ସେ ଅଭିନୟର ମୂଳ ସୂତ୍ରଟି କେଉଁଠି ଅଛି ନା ନିର୍ଦ୍ଦେଶକ ପାଖରେ।
ଆଚ୍ଛା, ନିଶ୍ଚିତ ଭାବରେ।
ତେଣୁ ଆମେ ଓଡ଼ିଶାରେ ମନ୍ତ୍ରିମଣ୍ଡଳ ଘୋଷଣା ଗଠନ କରାଗଲା 12 ତାରିଖ ଦିନ। ସେଇଦିନ ସମସ୍ତେ entire council of ministers of Odisha were shifted to
ମାନେ ଓଡ଼ିଶାର ଗୋଟେ ଇତିହାସ ସୃଷ୍ଟି ହେଲା।
ଇତିହାସ ସୃଷ୍ଟି ହେଲା ଏବଂ
କାରଣ ଏ ଜାତିର ଯିଏ ଆରାଧ୍ୟ ଦେବତା, ଯାହାଙ୍କ ଯିଏ ହିଁ ଏହାର ଶାସନ କରନ୍ତି, ତାଙ୍କ ପାଖରେ ସମସ୍ତେ
ତାଙ୍କ ପାଖରେ ଯାଇକି never before in the history ଓଡ଼ିଶାରେ
ନା, ଇଏ ରାଜନୀତିର ଉର୍ଦ୍ଧ୍ୱରେ ବି ରହିକି ଆମେ ସମସ୍ତେ ଚିନ୍ତା କରିବା ଦରକାର।
ପାର୍ଟି ଛାଡ଼ି ଦିଅନ୍ତୁ, ଦଳ ଛାଡ଼ି ଦିଅନ୍ତୁ, ଆମର ଆରାଧ୍ୟ ହେଲେ ଶ୍ରୀ ଜଗନ୍ନାଥ।
ନିଶ୍ଚିତ ଭାବରେ।
ଏବଂ ସେଇ ଶ୍ରୀ ଜଗନ୍ନାଥଙ୍କ ପାଇଁ ସମର୍ପଣ ଭାବଟା ଟୋଟାଲ ରାଜନୈତିକ କ୍ୟାରିୟରରେ ମଧ୍ୟ ଆମେ
କାରଣ ମନ୍ତ୍ରିତ୍ୱ ପାଇବାର ଯୋଉ ଖୁସି ସେଦିନ ନିଜ ଘରେ ଖୁସି ନ କଟେଇକି ନିଶ୍ଚିତ।
ନ କଟିକି ସମସ୍ତେ ଯାଉଛନ୍ତି। Entire council of minister was shifted to Puri.
ନିଶ୍ଚିତ।
ରାତିରେ ସେମାନେ ରହିଲେ ଏବଂ ସକାଳେ ମଙ୍ଗଳ ଆରତୀ ପରେ ଚାରିଦ୍ୱାର ଖୋଲା ହେଲା।
ମାନେ ସକାଳ ଆରମ୍ଭ ହେଲା ସେଇଠି।
ସେଇଠି। ଆପଣ ଦେଖନ୍ତୁ, ଚାରିଦ୍ୱାର ଖୋଲା ହେବା ପାଇଁ ପୂର୍ବତନ ଶାସନରେ କେତେ ଲୋକମାନେ କହୁଥିଲେ, ମୁଁ ତ ପୁରୀରେ ମୋର ବହୁତ ସାଙ୍ଗ ଅଛନ୍ତି, ମୁଁ ବି ପୁରୀ କଲେଜରେ ଅଧ୍ୟାପନା କରୁଥିଲି କିଛି ଦିନ ଆଗରୁ। ମୋତେ ପୁରୀବାଲା କହନ୍ତି ଯେ ଆମେ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ରର ବାସିନ୍ଦା ଭାବରେ ଆଉ କିଛି ଗର୍ବ କରିବାର ନାହିଁ, କାରଣ ଆମେ ମଧ୍ୟ ସେଇ ବ୍ୟାରିକେଡ ଭିତରେ ସେ ଆଗ ବାଟେ ଯାଉଛୁ, ସେ ଖରାରେ କହୁଛୁ, ସେ ଖରା ମାନେ ଚିତ୍କାର କରୁଛୁ।
ସେଇ ବୁଲି ବାଲିକି ଆଗ ବାଟେ ଯାଉଛୁ,
ତେଣୁ ଆମର କିଛି there is no speciality for Puri ବାସିନ୍ଦା। କିନ୍ତୁ ଏଇ ଯେଉଁ ଜିନିଷଟିକି ପୁରୁଣା ସରକାର କେମିତି କେଉଁ ଭାବରେ ଚିନ୍ତା କରିଥିଲେ ଯେ ବାରିକେଡଟା ରଖିଥିଲେ, ଚାରିଟା ଦ୍ୱାର ଖୋଲା ହେବନି, ଗୋଟିଏ ଦ୍ୱାର ଯିବା ଆସିବା କରୁଥିଲେ। ଇଏ ଲୋକଟି, ଯେଉଁ ଲୋକଟି ପ୍ରଧାନମନ୍ତ୍ରୀ ମୋଦି ସମଗ୍ର ଭାରତର ଶାସନ ଭାର ନେଇଛନ୍ତି, ସେ ଓଡ଼ିଶାରେ ଏଇ ଛୋଟିଆ କଥାଟିକି ମଧ୍ୟ ଭୁଲି ନାହାନ୍ତି। ସେ ନିଜ ନିର୍ବାଚନ ପ୍ରତିଶ୍ରୁତିରେ କହିଥିଲେ ଯେ ମୋ ସରକାର, ମୋ ଦଳର ସରକାର ଯେତେବେଳେ ଓଡ଼ିଶାରେ ପ୍ରତିଷ୍ଠିତ ହେବ, ପ୍ରଥମ କାମ ହେବ ଯେ ଚାରିଦ୍ୱାର ମୁଁ ଖୋଲିବି।
6 ଘଣ୍ଟା ଭିତରେ
ଏବଂ they could translate his words into action.
ନିଶ୍ଚିତ।
ଏଣ୍ଟାୟାର କ୍ୟାବିନେଟ୍ ପଳେଇଲା ସେଠିକି, ରାତିରେ ରହିଲା। ଆପଣ ବିରଞ୍ଚି ବାବୁ କୌଣସି ସମୟରେ ଓଡ଼ିଶାରେ ହଉ ବା ଭାରତବର୍ଷରେ ହଉ ଏଭଳି କେବେ ଦେଖିଛନ୍ତି କି ଯେ ଏତେବେଳେ ଆଧ୍ୟାତ୍ମିକତା, ରାଜନୈତିକ ପୁରୁଷମାନେ, ଯେଉଁମାନେ ରାଜନୈତିକ ନେତାମାନେ, ସେ ଏମିତି ଆଧ୍ୟାତ୍ମିକ ସମର୍ପଣ ଆମର ଆରାଧ୍ୟ ଦେବତାଙ୍କ ପାଖରେ କରିବେ, ରାତିରେ ଯାଇକି ସେଇଠି ରାତ୍ରି ଯାପନ କରିବେ? ଏବଂ ଯେତେବେଳେ କୌଣସି ଗୋଟେ ଜିନିଷ ଆମେ ଯେତେବେଳେ ପିଲାକୁ ପାଠ ପଢ଼ଉଥିଲୁ, ଶୂନ୍ୟ ମଣ୍ଡଳାକାରରୁ ଆସୁ, ସେତେବେଳେ ଈଶ୍ୱରଙ୍କୁ ସମର୍ପଣ କରୁ ଆମର ବିଦ୍ୟାର୍ଥୀ ଜୀବନ। ତେଣୁ ସେମାନେ ରାଜନୈତିକ ଜୀବନଟି ସେମାନେ ସମର୍ପଣ କରିଛନ୍ତି ଜଗନ୍ନାଥଙ୍କ ପାଖରେ। ମୁଁ ତ ଆଶାବାଦୀ, ଏଇ ଆସନ୍ତା 5 ବର୍ଷ କିଏ ମନ୍ତ୍ରୀ ହେଲେ କେଉଁଟା ବଡ଼ କଥା ନୁହେଁ।
ଅନେକ ଲୋକ କହୁଛନ୍ତି, ମୁଁ ତ ଅଳ୍ପ ଦିନ ତଳେ ଜଣେ କହିଲେ।
ସେ ତ ପାଢ଼ୀ, ଆପଣଙ୍କ କହିବା ଅନୁସାରେ ତ ଡିରେକ୍ଟର ତ ସେଠି ଅଛନ୍ତି, ସିଏ ତ ଯେମିତି ଡିରେକ୍ସନ ଦେବେ ଏଠି ତ ସେଭଳି ନାଟକ ହେବ।
ଦେବେ। ଏବଂ
ତେଣୁ ଏଠି ମଞ୍ଚରେ କଳାକାର କିଏ ରହିଲେ ସେଟା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହଁ, ବିକାଶର ଯେ ଡିରେକ୍ଟର ସେଠି ଅଛନ୍ତି, ତେଣୁ ସେ ଯେଭଳି ଭାବରେ ଚାହିଁବେ ସେମିତି ହେବ।
କିଏ ନ ଜଣେ ମୋତେ କହିଲେ, ଜଣେ କହିଲେ, ଏଇ ଯେଉଁ ମୋହନଙ୍କ ବଂଶୀ ବାଦନ କାନକୁ କାହିଁକି ଭଲ ଶୁଭୁନାହିଁ? ମୁଁ କହିଲି, ମୋହନଙ୍କ ବଂଶୀର ସ୍ୱନ ଶୁଣିବା ପାଇଁ ହେଲେ ଧୈର୍ଯ୍ୟ ଧର ବାବୁ, କାରଣ ବଂଶୀ ବାଦନ ଶୁଣିବା ପୂର୍ବରୁ ତାଙ୍କୁ ତାତ୍ସଲ୍ୟ କରିବାଟା ପୁରୁଷାକାର ନୁହେଁ।
ନିଶ୍ଚିତ ଭାବରେ।
We should give him proper time. We should have the patience to wait what he is doing for us.
ନିଶ୍ଚିତ ଆଜ୍ଞା।
ତେଣୁ ଆମର ପ୍ରଥମ ଜିନିଷ ମୋତେ ଭାରି ଖୁସି ଲାଗିଲା ଯେ ମୁଁ କେବେ ଦେଖିନଥିଲି, ଯେତେଟା ମନ୍ତ୍ରିମଣ୍ଡଳ ଗଢ଼ା ହେଇଛି କେବେ ଦେଖିନଥିଲି, ପ୍ରଥମ ଦିନ ଭୁବନେଶ୍ୱର ସବୁ ମନ୍ତ୍ରୀମାନେ ଯାଇକି ପୁରୀରେ ରାତ୍ରି ଯାପନ କରିବେ। ଏଇଟା ନୂଆ ଏବଂ ଈଶ୍ୱରଙ୍କ ପାଖରେ ସମର୍ପଣ କରିଥିବା ମଣିଷଟି, ସେ ରାଜନେତା ହୁଅନ୍ତୁ ବା ଯିଏ ହୁଅନ୍ତୁ,
ସମର୍ପଣ। କାରଣ ଆମେ ବାରମ୍ବାର ଦେଖୁଛୁ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ସେ ସମର୍ପିତ ମାନସିକତା ଯେ ଦେଶ ପାଇଁ ଯେଉଁ ନିଜକୁ ସମର୍ପଣ କରିବା, ଏ ଜାତିର ବିକାଶ ପାଇଁ ସମର୍ପଣ କରିବା ନିଶ୍ଚିତ ଭାବରେ।
ଥିଲା। ହଁ,
ଆଉ ଗୋଟେ କଥା ଆସୁଛି ଶ୍ରୀଯୁକ୍ତ ପାଢ଼ୀ, ଏଇ ଯେଉଁ କଥା ଆସୁଛି ଯେ ମାନେ ଟେକ୍ନୋଲୋଜିର କଥା, ଏପଟରେ ଆଧ୍ୟାତ୍ମିକତା, ସେପଟେ ଟେକ୍ନୋଲୋଜି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଇଟାଲୀ ଗସ୍ତରେ ଅଛନ୍ତି। ଆପଣ ଦେଖିବେ ବିଶ୍ୱର ସବୁଠୁ ବଡ଼ ବଡ଼ ରାଷ୍ଟ୍ର ଯାହାକୁ କୁହନ୍ତି ପରାକ୍ରମୀ, ଆପଣ ବ୍ରିଟେନ କୁହନ୍ତୁ, ଆମେରିକା କୁହନ୍ତୁ, କାନାଡ଼ା କୁହନ୍ତୁ, ଜର୍ମାନୀ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ଏ ସମସ୍ତେ ବର୍ତ୍ତମାନ ବସିକି ଚିନ୍ତା କରୁଛନ୍ତି, ଦେଶର ଗ୍ଲୋବାଲ ୱାର୍ମିଂର କଥା ଚିନ୍ତା କରୁଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କଥା ଚିନ୍ତା କରୁଛନ୍ତି, ପାରସ୍ପରିକତାର କଥା ଚିନ୍ତା କରୁଛନ୍ତି, ଯୁଦ୍ଧ କେମିତି ବନ୍ଦ ହେବ କଥା ଚିନ୍ତା କରୁଛନ୍ତି। ଭାରତର ରୋଲଟାକୁ କେମିତି ଆପଣ ଦେଖୁଛନ୍ତି?
ମୁଁ ଆପଣ ଟିକେ ପଛକୁ ଫେରି ନେବି। 1893 ମସିହାରେ ଜଣେ ଭାରତୀୟ ତରୁଣ ଗୈରିକ ବସନଧାରୀ ସନ୍ନ୍ୟାସୀ ସ୍ୱାମୀ ବିବେକାନନ୍ଦ, ସିଏ ଯାଇକି ଅବଶିଷ୍ଟ ପୃଥିବୀ ସହିତ ଭାରତକୁ ପରିଚିତ କରିଥିଲେ ଚିକାଗୋ ପାର୍ଲାମେଣ୍ଟ ଅଫ୍ ରିଲିଜନରେ।
ଆଚ୍ଛା, ପୁଣି ତାର ଅନେକ ବର୍ଷ ପରେ ସେ ସମାନ ଦୃଶ୍ୟ ଦେଖିବାକୁ।
ତାର ଅନେକ ବର୍ଷ ପରେ ଏବେ ବି ମଧ୍ୟ ସମୟ ଆସିଛି। ସେତେବେଳେ ସେ ଜଣେ ଜର୍ମାନ କମାଣ୍ଡର ତାଙ୍କୁ ଗୋଟେ ଅଟ୍ଟହାସ ଉପହାସ କରିକି କହିଥିଲା, କହିଲା, "Look, that is India." ମାନେ ଗୋଟେ କ୍ୟାଣ୍ଟନମେଣ୍ଟରେ ଜର୍ମାନର ସୈନ୍ୟମାନେ ଯେତେବେଳେ ଅଛନ୍ତି, ସେତେବେଳେ ବିବେକାନନ୍ଦ ତାଙ୍କର ତିନି ଜଣ ଶିଷ୍ୟଙ୍କୁ ଧରିକି ଗୈରିକ ବସନ ପିନ୍ଧିକି ସେ କ୍ୟାଣ୍ଟନମେଣ୍ଟ ପାଖ ଦେଇକି ଯାଉଛନ୍ତି।
ସେତେବେଳେ ଛଳନା କରାହେଇଥିଲା, ତାକୁ ତାଚ୍ଛଲ୍ୟ କରାହେଇଥିଲା।
କରାହେଇଥିଲା, ତାଙ୍କୁ ତାତ୍ସଲ୍ୟ କରି କହିଥିଲେ, "Look, that is India." ସେଠୁ ବିବେକାନନ୍ଦ ରହିଯାଇଥିଲେ ଏବଂ ତାଙ୍କ ହାତ, ସମସ୍ତଙ୍କ ହାତରେ ବନ୍ଧୁକ। ସେ ଚାହିଁଥିଲେ ସେଇ ତିନିଟି ଚାରିଟି ବାବାଜୀ, ଯେଉଁ ଭାରତୀୟ ବାବାଜୀଙ୍କୁ ସବୁ ଗୋଟିଏ ଗୋଟିଏ ଗୁଳିରେ ଖତମ କରିଦେଇଥାନ୍ତେ।
ଆଜ୍ଞା।
କିନ୍ତୁ ତାଙ୍କୁ ନିବୃତ୍ତ ଯେତେବେଳେ କରୁଛନ୍ତି ଭାରତୀୟ ସନ୍ନ୍ୟାସୀମାନେ ସ୍ୱାମୀ ବିବେକାନନ୍ଦକୁ ଯେ ଆଜ୍ଞା, don't take on, ତାଙ୍କ ସହିତ ଯୁକ୍ତି କରନ୍ତୁନି, ସେମାନେ ସେ ଆମକୁ ମାରିଦେବେ। ସେଠି ସେ କହୁଛନ୍ତି, ନାଇଁ, ସେମାନେ କେବଳ ମୋତେ ସାହାଯ୍ୟ କ୍ରିଟିସାଇଜ୍ କରିନାହାନ୍ତି, ମୋ ଦେଶକୁ କରିଛନ୍ତି। "Look, that is India" ଅର୍ଥ ଇଣ୍ଡିଆର ସବୁ ଯୌବନ ଗୁଡ଼ିକ କେବଳ ଏଇ ବୈରାଗ୍ୟ ହେବା ପାଇଁ, ସନ୍ନ୍ୟାସ ହେବା ପାଇଁ ସମର୍ପିତ ନା। ସେ ଜର୍ମାନ କମାଣ୍ଡର କହିଥିଲେ, "Mister Commander, you are commanding your own soldiers. Leave aside those soldiers, you are not even able to command a street dog.
Right.
But time is not far off when my motherland will command the whole universe."
ଆଜି ସେ ଜିନିଷ ସମ୍ଭବ ହେଉଛି।
1897 ମସିହାରେ ଯେଉଁ କଥାଟି କହିଥିଲେ, ଆଜି କେତେ ବର୍ଷ ପରେ ଆମେ ଦେଖୁଛୁ ଆସ୍ତେ ଆସ୍ତେ ସମସ୍ତ ହେଉଛି। ଆପଣ ଯେଉଁ କଥାଟି କହିଲେ ଯେ ମୋଦି କେବଳ ଭାରତବର୍ଷର ଦୃଷ୍ଟି ଆକର୍ଷଣ କରିନାହାନ୍ତି, ସମଗ୍ର ବିଶ୍ୱର ସବୁ ରାଷ୍ଟ୍ରର ରାଷ୍ଟ୍ରପତିମାନଙ୍କର, ରାଷ୍ଟ୍ରନାୟକମାନଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି, here is a man from India ଏବଂ he is doing miracles not only in his own land, also in the land of the other territories. ଏଇ ଯେଉଁ ଜିନିଷ ଗୁଡ଼ିକ, ସେଇ ଜିନିଷ ଗୁଡ଼ିକ ମୁଁ ତ ଭାବୁଛି।
ସେ ତ ପାଢ଼ୀ, ଆଉ ଗୋଟେ କଥା ମଧ୍ୟ ବର୍ତ୍ତମାନ ବହୁତ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ହେଉଛି ସାରା ବିଶ୍ୱରେ, ଯେତେବେଳେ କାହିଁକିନା ଆମେ ଯଦି ରୁଷ ଓ ୟୁକ୍ରେନର ଯୁଦ୍ଧର ଗୋଟେ ବର୍ଷର ଇତିହାସକୁ ଦେଖିବା, ସେଥିରେ ଭାରତର ବହୁତ ଚେଷ୍ଟା ଅଛି ମଧ୍ୟ, ଭାରତର ପ୍ରତିନିଧିତ୍ୱ ତାର ମଧ୍ୟସ୍ଥତାକୁ ଅନେକ ସେମାନେ ଉଭୟ ରାଷ୍ଟ୍ର ଚାହୁଁଛନ୍ତି। କିନ୍ତୁ କଥା ହେଉଛି ଦେଶ ଯେତେବେଳେ ସାରା ପୃଥିବୀରେ ଯେତେବେଳେ ଗୋଟେ ଯୁଦ୍ଧର ଘନଘଟା ଲାଗିଛି, ଯେତେବେଳେ ବିବାଦ ବଢ଼ୁଛି, ତାହେଲେ ଭାରତ ଭଳି ଗୋଟେ ଦେଶର ଭୂମିକାଟା ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି।
ତାର କାରଣ ହେଉଛି ଯେ ୟୁକ୍ରେନ୍ ଦେଖନ୍ତୁ, ୟୁକ୍ରେନ୍ ଏବଂ ରୁଷିଆ ଦୁଇ ଜଣ ଯାକ ପରସ୍ପର ବିଦ୍ୱେଷୀ କି କେହି କାହା ଜିଦ୍ରୁ ଓହରୁ ନାହାନ୍ତି। ୟୁକ୍ରେନ୍ ଧୂଳିସାତ ହେଇଗଲା ପରେ ହେଇସାରିଲେଣି, ହସ୍ପିଟାଲ, ସ୍କୁଲ ଫୁଲ ସବୁ ସବୁଗୁଡ଼ିକ କ୍ଷତିଗ୍ରସ୍ତ ହେଇଗଲେଣି।
ଉଭୟ ବି ବହୁତ କ୍ଷତିଗ୍ରସ୍ତ ହେଇସାରିଲେଣି, କିଛି ନାହିଁ ଆଉ।
ହମାସ ଏବଂ ଇସ୍ରାଏଲରେ ମଧ୍ୟ ସେଇ ଘଟଣାଟି ଘଟୁଛି। କିନ୍ତୁ ଯେତେବେଳେ ଭାରତ ତାର ପାଟି ଖୋଲିବା ଆରମ୍ଭ କରୁଛି, ଦୁଇ ପ୍ରତିପକ୍ଷ ମଧ୍ୟ ସେମାନେ କାନ ଡେରିକି ଶୁଣୁଛନ୍ତି, ସମ୍ମାନ ଦେଉଛନ୍ତି, କାନ ଡେରିକି ଶୁଣୁଛନ୍ତି ଭାରତ କ'ଣ କହୁଛି।
ସମ୍ମାନ ବି ଦେଉଛନ୍ତି।
ତା କାରଣ ଭାରତର ସେଇଭଳି ଗୋଟେ ଇମେଜ୍ ଅଛି, ସେ କାହାର, ସେ ତତ୍ତ୍ୱଦର୍ଶୀ, ସିଏ ଦୋଷଦର୍ଶୀ ନୁହେଁ। ସେ ତତ୍ତ୍ୱଟାକୁ ସମସ୍ତଙ୍କ ପାଖରେ ଭାରତ ପ୍ରଖ୍ୟାନ କରୁଛି ଯେ ଏଇଆ କଲେ ଏଇଆ ହେବ। ଅତୀତରେ ଆମେ ଆମ ଅନୁଭୂତିରେ ଶିଖିଛୁ ଏବଂ ଭବିଷ୍ୟତର ମାର୍ଗ ନିର୍ଦ୍ଧାରଣ କରିବା ପାଇଁ ଭାରତ ପ୍ରତି ଯେଉଁମାନେ ଯେଉଁଭଳି ବିଶ୍ୱାସ ସ୍ଥାପନ କରାହେଉଛି ସମଗ୍ର ବିଶ୍ୱରେ, ମୁଁ ଭାବୁଛି ନାହିଁ,
ଆଜ୍ଞା, ହଁ, କାରଣ ଭାରତ ବାରମ୍ବାର କହି ଆସୁଛି ଯୁଦ୍ଧ କେବେ ସମସ୍ୟାର ସମାଧାନ ନୁହେଁ।
କେବେ ସମସ୍ୟାର ସମାଧାନ ନୁହେଁ।
ହଁ।
ଏବଂ ଯେତେବେଳେ ଭାରତକୁ, ଆପଣ ମନେ ଥିବ, ୟୁକ୍ରେନ୍ ଯୁଦ୍ଧ ବନ୍ଦ ହେଇଗଲା କିଛି ସମୟ, ଯେତେବେଳେ ଭାରତ ତାକୁ ନେଇକି ଆସିଲା ତା ଲୋକମାନଙ୍କୁ ଉଦ୍ଧାର କରିକି। ଆପଣ can you imagine ଯେ ଗୋଟେ ଦେଶ ଯେତେବେଳେ ପରସ୍ପର ସହିତ ଲଢ଼ୁଛନ୍ତି, ଯେତେବେଳେ ଆଉ ଜଣେ ଉଦ୍ଧାର କରିବା ପାଇଁ ଯାଉଛି, କିଛି ସମୟ ପାଇଁ ତାଙ୍କୁ ଯୁଦ୍ଧ ବନ୍ଦ କରିଦେଇ କହିବେ, ନାଇଁ ନାଇଁ, ଏଇଟା ଭାରତ ଯେହେତୁ ସେ ନେଉଛି, ଆମେ ସେ ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ କରିଦେବା। This is the greatness of India.
ଆଚ୍ଛା।
ଏବଂ ମୁଁ ତ ମନେ ଅଛି, ମୋର ଜଣେ ପରିଚିତ, ସେ ତାଙ୍କ ଡାକ୍ତରୀ ପଢ଼ୁଥିଲା ଗୋଟେ ଝିଅଟିଏ ୟୁକ୍ରେନରେ। ସିଏ ଯେତେବେଳେ ଆସୁଛି, ତା ବାପା ମା ସବୁ ଚିନ୍ତାରେ ଅଛନ୍ତି ଯେ ସେ କେମିତି ଆସିବ। ମୁଁ ତ ତାଙ୍କୁ କହିଥିଲି, ମୁଁ କହିଲି ମୋଟେ ବ୍ୟସ୍ତ ହୁଅନ୍ତୁନି, ପ୍ରଧାନମନ୍ତ୍ରୀ ମୋଦି କେବଳ ଆପଣଙ୍କ ଝିଅର ନୁହେଁ, ପାକିସ୍ତାନର ଗୋଟେ ଝିଅ ବା ପୁଅର ଦାୟିତ୍ୱ ମଧ୍ୟ ନେଇଛନ୍ତି। ଯେଉଁ ପାକିସ୍ତାନ ଆମର ଶତ୍ରୁ, ସାଧାରଣତଃ ଆମେ ବିଚାର କରୁଛୁ ସେ ଆମ ଶତ୍ରୁ ରାଷ୍ଟ୍ର ଭାବରେ, ସେଇଭଳି ସେଇ ପାକିସ୍ତାନର ପୁଅର ଆଉ ଝିଅର ଉଦ୍ଧାର ଦାୟିତ୍ୱ କାହା ପାଖରେ ନା ଭାରତର ପ୍ରଧାନମନ୍ତ୍ରୀ ପାଖରେ।
ନିଶ୍ଚିତ ଭାବରେ।
କାରଣ ସିଏ ସେତେବେଳେ ଦେଖୁନାହାନ୍ତି, ସିଏ ଗୋଟେ ଜୀବନର, ମଣିଷ ଜୀବନର ମୂଲ୍ୟଟାକୁ ମୋଦି ବୁଝିଛନ୍ତି।
କାରଣ ଏ ବିଶ୍ୱ ତ ଗୋଟେ କୁଟୁମ୍ବ,
ବିଶ୍ୱ ବସୁଧା ଗୋଟେ କୁଟୁମ୍ବ ବୋଲି ଯେଉଁ କଥା ଆମ ମନ୍ତ୍ର ଉଚ୍ଚାରିତ ହୋଇଛି ଏବଂ ଯେଉଁ ମନ୍ତ୍ରରେ ଆମ ସବୁ ଭାରତୀୟମାନେ ଅଭିମନ୍ତ୍ରିତ, ସେଇ ଭାରତର ପ୍ରଧାନମନ୍ତ୍ରୀ ସେ ମନ୍ତ୍ରଟା କେମିତି ଭୁଲିଯିବେ? ତେଣୁ ଏଇଭଳି ଗୋଟେ ଯେଉଁ ସଂସ୍କାର ପାଇଁ ଦେଶଟି, ଆମ ଭାରତବର୍ଷ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ମିଶ୍ର ବାବୁ ଯେଉଁଟା କହୁଥିଲେ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ, ମୁଁ ଭାବୁଛି ଯେଉଁ AI, artificial intelligence, ଏ ଏଆଇଟା ରୁଲ୍ କରୁ, ବଟ୍ ମୁଁ ମିଶ୍ରବାବୁଙ୍କ ସହିତ ଆପଣଙ୍କୁ ମଧ୍ୟ ଏବଂ ସମଗ୍ର ବିଜ୍ଞାନ ମନସ୍କ ଲୋକମାନଙ୍କୁ ଅନୁରୋଧ କରିବି ଗୋଟେ କଥାରେ, make the science your slave, never make it your master. ଏବଂ ଯେତେବେଳେ ସାଇନ୍ସକୁ ଆପଣ ମାଷ୍ଟର କରିଦେବେ, ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଆପଣଙ୍କ ଇଣ୍ଟେଲିଜେନ୍ସକୁ ଛୁଟିରେ ପଠାଇ ଦେଇକି ସବୁଗୁଡ଼ାକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଚାଲିବେ, ତାହେଲେ you are more dead than a live.
Okay professor Mishra, ଇଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମର ସ୍ଲେଭ୍ ଅବସ୍ଥାରେ ଅଛି ନା ଆମର ମାଷ୍ଟର ଅବସ୍ଥାରେ ଅଛି ବର୍ତ୍ତମାନ?
ଏବେ ତ ଗୋଟେ ଟୁଲ୍ ହିସାବରେ ଅଛି, ସ୍ଲେଭ୍ ଆଉ ମାଷ୍ଟର କହିବେନି, କିନ୍ତୁ ଟୁଲ୍ ହିସାବରେ ଅଛି ଆଉ ସେ ଟୁଲ୍ ହିଁ ରହିବ।
ଆଗକୁ ତାର ଗତି କୁଆଡ଼େ? କାରଣ ସାଧାରଣ ପ୍ରଶ୍ନ ଉଠୁଛି, ଇଏ ଆସିଲେ, କାରଣ ଆମେ ଯେତେବେଳେ ଟ୍ରାକ୍ଟର ଆସିଲା, ଚାଷୀମାନେ କହିଲେ ଆମର ସବୁ ଚାଲିଗଲା, ଆମେ ଆଉ କ'ଣ କରିବୁ? କିନ୍ତୁ ଆଜି ଟ୍ରାକ୍ଟର ବି ଅଛି, ସେ ଚାଷୀ ବି ଅଛି, ହୁଏତ ହଳ ଲଙ୍ଗଳ ବନ୍ଦ ହେଇଯାଇଛି, ସେ ପଶୁଟିକୁ କଷ୍ଟ ହେଉଥିଲା, ସେଥିରୁ ସେ ବଞ୍ଚିତ ହେଇଛି, ସେଥିରୁ ସେ ରକ୍ଷା ପାଇଛି, କିନ୍ତୁ କୃଷକର ଲସ୍ ହେଇଛି କି?
କୃଷକ ଲସ୍ ହେଇନି।
ତାହେଲେ ସେଇ ଆଧାରରେ ଯଦି ଆମେ ବିଚାର କରନ୍ତି, ଆଜି ଯେଉଁ ସେ ତ ପାଢ଼ୀ ଯେଉଁ କଥା, ଯେଉଁ ଭୟ ତାଙ୍କ ଭିତରେ ଯେଉଁ, କାରଣ ସେ ବିଗତ 70 ବର୍ଷର ଅନୁଭବ ଅଛି, ଆଗକୁ ସେ କେତେ ଦିନ ରହିବେ ଆମେ ଜାଣୁନା, କିନ୍ତୁ ସିଏ ଆଗକୁ ଦେଖୁଛନ୍ତି ଯେ ଇଏ ଗୋଟେ ସମୟ ଆସୁଛି, ହୁଏତ ଆମକୁ ଇଣ୍ଟେଲିଜେନ୍ସର ଆମେ ତାର ଦାସ ହେଇଯିବା, ଆମେ ଦାସ ନ ହେଇକି ଆମେ ତାର ମାଷ୍ଟର ହେବା ଦରକାର। ଆପଣ ଆଜି ଦିନରେ, କାରଣ ଆପଣ ଯୁବକ ଅଛନ୍ତି, ଆପଣ ଆଗକୁ ଦେଖିପାରୁଛନ୍ତି, ଆପଣ କ'ଣ ଭାବୁଛନ୍ତି ଇଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ, କାରଣ ଛୁରୀକୁ ଆମେ ଅପରେସନରେ କାମରେ ଲଗେଇବା ନା ଆମକୁ କ୍ଷତିରେ ପହଞ୍ଚିବ, ସେ କ'ଣ ଲାଗୁଛି ଆପଣ ଆଗକୁ?
ଗୋଟେ ରିସେଣ୍ଟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ ଆପଣ ଦେଖିବେ ଜମାଟୋର ସପୋର୍ଟରେ। ଆଗରୁ କଷ୍ଟମର ସପୋର୍ଟ ମାନେ ଆପଣଙ୍କୁ ଘଣ୍ଟା ଘଣ୍ଟା ଧରି ବସିବାକୁ ପଡ଼ିବ ଗୋଟେ ଫୋନ୍ ବୁଥରେ, ଏଠିକି ଛୋଟିଆ କ୍ୟାବିନରେ ବସିକି ଲୋକମାନେ ମେଞ୍ଚେ ଲୋକ ବସିଥିବେ, ହଜାର ହଜାର ଲୋକ ଗୋଟେ ଗୋଟେ ବିଲ୍ଡିଂରେ। ସେଟା କାମ ଦେଖିଲେ ହଁ ଚାକିରି ଗୋଟେ ଭାବ ଲାଗୁଛି, କିନ୍ତୁ ସେ ଚାକିରିର ଏତେ ମୂଲ୍ୟ ନାହିଁ। ତେଣୁ ସେଇଟାକୁ ଜମାଟୋ କ'ଣ କଲା, ତାକୁ ରିପ୍ଲେସ୍ କରିଦେଇଛି ଏଆଇ। ଆପଣ ତ ଭାବନ୍ତୁ ଗୋଟେ ଆସିବ, ଗୋଟେ ପିସ୍ ମିସିଂ ଅଛି ଭାବନ୍ତୁ, ତାର ଗୋଟେ ଫଟୋ ଉଠେଇ ପଠେଇଦେବେ, ଜମାଟୋ ମନକୁ ଦେଖିଦେବ ଫଟୋରେ ଏତେଟା ମିସିଂ ଅଛି, ଆଉ ତା ଦେହରେ ଆପଣଙ୍କୁ 91 ରୁପିଜ୍ ରିଫଣ୍ଡ କରିଦେବ। ତେଣୁ ଭାବନ୍ତୁ ସେଇ କାମ
ତ ଏଇଟା ହେଉଛି result of the artificial
result of artificial intelligence. ତେଣୁ ସେ କାମରେ ଫାଇଦା ହେଲା ନା ଲସ୍ ହେଲା?
ନିଶ୍ଚିତ ଫାଇଦା।
ନିଶ୍ଚିତ ଫାଇଦା। ତେଣୁ ସେମିତି ଏଆଇ କି ଗୋଟେ ଟୁଲ୍ ହିଁ, ସବୁବେଳେ ଟୁଲ୍ରେ ହିଁ ୟୁଜ୍ କରିବାକୁ ପଡ଼ିବ। ଆଉ ସେମିତି କହିଲେ ମାଷ୍ଟର, ଅଫକୋର୍ସ ସେଇଟା ମୁଁ ଆଗ୍ରି କରେ, ମାଷ୍ଟର ତାକୁ ହେବା ଉଚିତ ନୁହେଁ। ଯାହାହେଲେ ବି ସେଇଟା ଆମ ଟୁଲ୍, ଆମ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆମେ ଯେତେ ୟୁଜ୍ କରିପାରିବା। ଆଉ ଗୋଟେ ରିସେଣ୍ଟ ଏକ୍ଜାମ୍ପଲ୍ ଯେଉଁ ରଷିଆ ଆଉ ୟୁକ୍ରେନ୍ ଦେଲେ, ତା ଦେହରୁ ଖାଲି ଜଷ୍ଟ ଗୋଟେ ସାଇଡ୍ we. ତ ରଷିଆ ଆଉ ୟୁକ୍ରେନ୍ ଯେତେବେଳେ ଫାଇଟ୍ ହେଲା, ତେଣୁ ଟେସ୍ଲା ଗୋଟେ କାର୍ ଅଛି, ଆପଣ ଜାଣିଥିବେ, ଅଟୋମେଟିକ୍ ଭେହିକଲ୍।
ନିଶ୍ଚିତ।
ତାକୁ ସେଟା ୟୁଏସ୍ର କମ୍ପାନୀ। ତ ୟୁଏସ୍ଏ କ'ଣ କଲା, ସେଟାକୁ ଅନଲାଇନ୍ ଥ୍ରୁରେ ଟେସ୍ଲା ସବୁ ବନ୍ଦ କରିଦେଲା ରଷିଆରେ। ତେଣୁ ସେଥିପାଇଁ ମୋତେ ଲାଗେ କି ଲାଇକ୍ ଇଣ୍ଡିଆକୁ ଆତ୍ମନିର୍ଭର ହେବାକୁ ପଡ଼ିବ ଟେକ୍ନୋଲୋଜିରେ, ସେ ଯୁଆଡ଼େ ବି ଯାଉ। ଏଆଇ ଗୋଟେ ଏବେ ସବୁଠୁ ବଡ଼ ଟେକ୍ନୋଲୋଜି ହେଉଛି ଏଆଇ। ତେଣୁ ଇଣ୍ଡିଆକୁ ଯାହାହେଲେ ବି ସେଥିରେ ଆତ୍ମନିର୍ଭର ହେବାକୁ ପଡ଼ିବ, କାରଣ କାଲି କେମିତି ନ ହଉ କି ଆମେ ଯାହା ଧର ଗୁଗଲ ୟୁଜ୍ କରୁଛେ କି ଆଉ କ'ଣ ୟୁଜ୍ କରୁଛେ, ୟୁଏସ୍ଏ ଆସି ଧଡ଼କିନି କ'ଣ
ନାଇଁ, ଆପଣ ବିଗତ 10 ବର୍ଷ ଭିତରେ ଆମେ ଦେଖିପାରିଲେନି, ଆମେ ଗୋଟେ ସମୟରେ ଚୀନ ଉପରେ ନିର୍ଭର କରୁଥିଲେ, ଜାପାନ ଉପରେ ନିର୍ଭର କରୁଥିଲେ, ଆଜି ତ ଆମେ ସବୁ ଜିନିଷ କରିବା ଆରମ୍ଭ କଲୁ। ଆମେ ଆପଲ୍ ଫୋନ୍ ମଧ୍ୟ ଆମେ ନିଜ ହାତରେ ତିଆରି କରିବା ମଧ୍ୟ ଦକ୍ଷତା ଆସିଲାଣି। ତ ଇଏ ଭାବୁନାହାନ୍ତି କି ଆତ୍ମନିର୍ଭର ଭାରତର ଇଏ ଏକ ପରିଚୟ?
ଏଆଇ ଗୋଟେ ଜିନିଷ ଗୋଟେ ଛୁଟି ଯାଉଥିଲା, I think ପ୍ରଧାନମନ୍ତ୍ରୀ ମୋଦି ସେଟାକୁ ଗୁରୁତ୍ୱ ଦେଇଛନ୍ତି, G7 ବି କହିଛନ୍ତି, ସେଟା ଆଗକୁ ବି ଚାଲିବ। We have to become self independent, ଆତ୍ମନିର୍ଭର ହେବାକୁ ପଡ଼ିବ ଏଆଇରେ ମଧ୍ୟ।
ତ ପାଢ଼ୀ, ଶେଷ ଗୋଟିଏ ଧାଡ଼ିରେ ପ୍ରତିକ୍ରିୟା ଜାଣିବାକୁ ଚାହୁଁଛି। କୃତ୍ରିମ ବୁଦ୍ଧିମତ୍ତା, ପ୍ରଗତି ଯାହା ବି ହେଉନା କାହିଁକି, ଭାରତ କିନ୍ତୁ ବିକାଶର ରାସ୍ତାରେ, ଆଉ ଆମର ବିକାଶ ପୁରୁଷ ସେ ସର୍ବଦା ଚିନ୍ତା କରୁଛନ୍ତି, ଚେଷ୍ଟା କରୁଛନ୍ତି ଆଧ୍ୟାତ୍ମିକତା ସହିତ ବି ପ୍ରଯୁକ୍ତି ବିଦ୍ୟାକୁ ନେଇକି। କ'ଣ ରହିବ ଶେଷ ପ୍ରତିକ୍ରିୟା?
ଯେଉଁ କଥାଟି ମୁଁ ଆଗରୁ କହିଥିଲି ଆପଣଙ୍କୁ, ଏବେ ବି ସେଟା ରିପିଟ୍ କରୁଛି, life is lived forward but it can be best understood backward.
ନିଶ୍ଚିତ।
ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନେଇକି ଗୋଟେ ଆଡ଼ଭାନ୍ସ ଲାଇଫ୍ ଲିଡ୍ କରି ଚାଲିବା, କିନ୍ତୁ we must not forget our ସଂସ୍କାର। ଆମ ସଂସ୍କାର ଏବଂ ସଂସ୍କୃତି ଯେଉଁଟା କେବଳ ଆମର ନୁହେଁ, ସମଗ୍ର ଭାରତବର୍ଷର ପରିଚୟ। ସମଗ୍ର ବିଶ୍ୱ ବିଜ୍ଞାନ ତ ସମସ୍ତେ ଏକ୍ସପ୍ଲୋର କରୁଛନ୍ତି, ସମସ୍ତେ ଫ୍ଲୋରିସ୍ କରୁଛନ୍ତି, କୌଣସି ଦେଶ ଆଉ ବିଜ୍ଞାନ ମନସ୍କ ହେଇକି ନାହିଁ ବୋଲି କହିପାରିବେ ନାହିଁ।
ସମସ୍ତେ ଯାଉଛନ୍ତି।
ସମସ୍ତେ, କିନ୍ତୁ କୋଉ ଜିନିଷଟାରେ ସେମାନେ ପରସୁଛନ୍ତି ନା ଆମ ନିଜ ସଂସ୍କାର ଏବଂ ସଂସ୍କୃତିକୁ ଆମେ ଭୁଲି ନାହୁଁ। ପ୍ରଧାନମନ୍ତ୍ରୀ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଯେତେ ଉପରକୁ ଯାଉଛନ୍ତି ଯାଆନ୍ତୁ, ମନ୍ଦିରରେ ଆଣ୍ଠୁ ମାଡ଼ିକି ଯୋଉ ପ୍ରଣାମ କରୁଛନ୍ତି, ସେଇଟା
ଓକେ। କିନ୍ତୁ ସଂସ୍କାର ସଂସ୍କୃତି ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଅଧ୍ୟାପକ ନିରଞ୍ଜନ ପାଢ଼ୀ, ଶୁଭଙ୍କର ମିଶ୍ର, ପ୍ରାଧ୍ୟାପକ ନାଇଜରର। ପ୍ରସଙ୍ଗ ଥିଲା କୃତ୍ରିମ ବୁଦ୍ଧିମତ୍ତା ଓ ପ୍ରଗତି। G7 ବୈଠକରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ନିର୍ବାଚନ ସରିଛି, କିନ୍ତୁ ପ୍ରଧାନମନ୍ତ୍ରୀ ତାଙ୍କର କାର୍ଯ୍ୟ ବ୍ୟସ୍ତତାକୁ ଜାରି ରଖିଛନ୍ତି। ଦେଶ କେମିତି ଆଗକୁ ଯିବ, ବିକାଶର ପଥରେ ରହିବ, ଆଧ୍ୟାତ୍ମିକତା ସହିତ ରାଷ୍ଟ୍ରର ସଂସ୍କୃତି ତାର ପରମ୍ପରାକୁ ବଜାୟ ରଖି ଆଧୁନିକତାର ସହିତ ତାଳ ଦେଇକି ଚାଲିବା ପାଇଁ ସର୍ବଦା ରାଷ୍ଟ୍ର ମୁଖ୍ୟ ପ୍ରସ୍ତୁତ ଅଛନ୍ତି, ଯେଉଁଥିପାଇଁ କି ସାରା ବିଶ୍ୱ ଯେତେବେଳେ କୋଭିଡ଼ ଦ୍ୱାରା ପ୍ରଭାବିତ ହେଲା, ଭାରତର ଅର୍ଥନୀତି କିନ୍ତୁ ବଜାୟ ରଖିଲେ। ଆଜି ପଞ୍ଚମ ଅର୍ଥନୀତି ତୃତୀୟ ଅର୍ଥନୀତି ଆଡ଼କୁ ଯାଉଛି। ଆଉ ଏ ସବୁ ପଛରେ ରହିଛି ରାଷ୍ଟ୍ର ମୁଖ୍ୟଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଆଉ ତାଙ୍କର ଯେଉଁ ମାନସିକତା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ପ୍ରଯୁକ୍ତିବିଦ୍ୟା ଯେତେ ଆଗକୁ ଯାଉନା କାହିଁକି, ଆମେ କିନ୍ତୁ ଆମ ସଂସ୍କୃତି ପରମ୍ପରାକୁ ଭୁଲିବା ଉଚିତ ନୁହଁ। 1897 ମସିହାରେ ସେଦିନ ତିରସ୍କୃତ ହୋଇଥିବା ସେଇ ସ୍ୱାମୀ ବିବେକାନନ୍ଦ ଯେଉଁ ମାଟିର, ଆଜି ସେଇ ମାଟିର ମଣିଷ ପୁଣି ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଉଛି, ବିଶ୍ୱ ନେତୃତ୍ୱ ନେଉଛି। ଆମେ ନିଶ୍ଚିତ ଭାବରେ ଆଶା କରିବୁ ଏ କୃତ୍ରିମ ବୁଦ୍ଧିମତ୍ତା ଯାହା ବି ହେଉନା କାହିଁକି, ଆମର ବିକାଶ ଆଉ ପ୍ରଗତି ହେଉଛି ମୂଳ ଲକ୍ଷ୍ୟ ଏବଂ ସେଥିପାଇଁ ପ୍ରଧାନମନ୍ତ୍ରୀ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଛନ୍ତି। କାର୍ଯ୍ୟକ୍ରମ ଆଜି ସମୟ ହେଇଛି, ରଖୁଛୁ, ନମସ୍କାର।